ବର୍ତ୍ତମାନ ଆପଣମାନେ କାମ କଲାବେଳେ କେମିତି କାମ କରୁଥିଲେ, ଗୋଟେ ଚ୍ୟାଲେଞ୍ଜ ନେଇ କରୁଥିଲେ, ଏବେ କାହିଁକି ତାଙ୍କ ପାଖରେ ସେଟା ଦେଖିବାକୁ ମିଳୁନି?
ଭୟ କରିଯାଉଛନ୍ତି ଯେ ଯଦି ଏଇଟା ଲୋକଲୋଚନକୁ ଆସିଯିବ, କାଲି ଆମ ଚାକିରି ଉପରେ ଆଞ୍ଚ ଆସିବ।
କିଛି କେସ୍ ଏମିତି କରିଥିଲେ ଯେଉଁଟାକି ଆମର ବନ ବିଭାଗ ପାଇଁ ଗୋଟେ ଲ୍ୟାଣ୍ଡମାର୍କ କେସ୍ ହିସାବରେ ଗଣା ହେଉଥିଲା।
ଜବରଦସ୍ତ କରିକି ସେଇ ଯେଉଁ ଦୁଇଟା ଲୋକଙ୍କୁ ସେ ଦାନ୍ତ ଦବା ଭିତରେ ଧକ୍କା ମାରି ଗାଡ଼ି ଭିତରକୁ ପେଲିଦେଲୁ, ତାକୁ ମାଡ଼ି ବସିଲୁ।
ମାଡ଼ି ବସିଲେ। ଆମର ଏବେ ଯେଉଁ ଏଲିଫେଣ୍ଟ ଟ୍ରାକର ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ସବୁ, ସେତେବେଳୁ ସେମାନେ ଥିଲେ ନା ଥିଲେନି?
ନା, ସେତେବେଳେ ଏତେ ଲୋକ ଆମ ପାଖରେ ନଥିଲେ।
ରେଞ୍ଜ ଅଫିସର ଯେଉଁମାନେ 2 ବର୍ଷ ବି ତାଙ୍କର ଚାକିରି ହେଇନି, 7 ଜଣ 8 ଜଣ ପ୍ରାୟ ସେମାନେ ନିଲମ୍ବନ ହେଇଗଲେଣି।
ମାନେ ଇଟ୍ ଲ୍ୟାକ୍ସ ଦି ଏକ୍ସପିରିଏନ୍ସ, ସେମାନଙ୍କର ପ୍ରପର ଏକ୍ସପିରିଏନ୍ସ ନାହିଁ how to deal the case.
ଏଇଟା ଗୋଟେ ତାଙ୍କ ଟ୍ରେନିଂର ଅଭାବ ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ ତ ଏଇଟା ଟ୍ରେନିଂର ଅଭାବ।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ନେଚର ୱାଚର ଅନ୍ୟ ଏକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିଛନ୍ତି, ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶା ପଡ଼ୁଛି ଉଠୁଛି ଖାସ୍ ବନ ବିଭାଗକୁ ନେଇକି। କେଉଁଠି ହାତୀକୁ ମଲା ପରେ ତାକୁ ଜେସିବି ଲଗେଇ ପୋତି ଦିଆଯାଉଛି, କେଉଁଠି ହାତୀକୁ ମଲା ପରେ ପେଟ୍ରୋଲ ପକାଇ ତାକୁ କାଠ ଲଗାଇ ପୋଡ଼ି ଦିଆଯାଉଛି ଏବଂ ଅନେକ ଜାଗାରେ ବନ ବିଭାଗର ଖୋଦ୍ କର୍ମଚାରୀମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲାଣି। କିଏ ନିଲମ୍ବନ ହେଉଛି ତ କିଏ ଗିରଫ ହେଉଛି, କିଏ ଫେରାର ମଧ୍ୟ ହେଇଯାଉଛି। କିନ୍ତୁ ଆମେ ଏଇ ଭିତରେ ଭୁଲି ଯାଉଛେ, ଯେଉଁ ଯେଉଁ ଅଫିସରମାନେ ଭଲ କରି ନିଜ ଜୀବନକୁ ବାଜି ଲଗେଇକି ରାତି ରାତି ଅନିଦ୍ରା ହେଇକି କାମ କରୁଥିଲେ ଏବଂ ଜଙ୍ଗଲରେ ରହିକି ବିନା ଖାଦ୍ୟ ବିନା ପାନୀୟରେ ରହିକି ଚୋରମାନଙ୍କୁ ଧରୁଥିଲେ ବା ମାଫିଆମାନଙ୍କୁ ସାବାଡ଼ କରୁଥିଲେ, ସେମାନେ ଯେଉଁ ହାତରେ ଗଡ଼ି ତିଆରି କରିଥିଲେ, ନାଁ ଅର୍ଜନ କରିଥିଲେ ଡିପାର୍ଟମେଣ୍ଟ ପାଇଁ ଏବଂ ନିଜ ପାଇଁକି, ସେଇଟା କେଉଁଠି ନା କେଉଁଠି ଧୀରେ ଧୀରେ ଦାଗ ଲାଗିବାରେ ଲାଗିଲାଣି। କାରଣ ଆମର ବର୍ତ୍ତମାନର ପିଢ଼ି ଆମର ପୂର୍ବ ପିଢ଼ିମାନଙ୍କର ପରିଶ୍ରମକୁ କେଉଁଠି ନା କେଉଁଠି ବୃଥା କରିଦେଲା ଭଳିଆ ଲାଗୁଛି। ଆମେ ଆଜି ନେଚର ୱାଚ୍ରେ ଏମିତି ଜଣେ ମାନେ ନିଆରା ଅତିଥିଙ୍କୁ ଡାକିଛୁ। ସିଏ ବହୁତ ଦିନ ପର୍ଯ୍ୟନ୍ତ କାମ କରିଥିଲେ, ଦୀର୍ଘ ଦିନ ଧରି କାମ କରିଥିଲେ ଏଇ ବନ ବିଭାଗରେ, ଦକ୍ଷ ଅଫିସର ଥିଲେ। ମୁଁ ଯାହା ଯାହା ସବୁ ଉପକ୍ରମ ସବୁ କାମ କରିଥିଲେ, ନ ଖାଇ ନ ପିଇ ଜଙ୍ଗଲରେ ପଡ଼ିକି ରହିଛନ୍ତି ତାଙ୍କର କ୍ୟାରିୟର ଭିତରେ, ମାନେ ହାତୀ ମାଫିଆଙ୍କୁ କେମିତି ଧରିବେ, ହାତୀ ଦାନ୍ତ ଧରିବେ ବା ଶିକାରୀକୁ ଧରିବେ ବୋଲି। ଦୀର୍ଘ ଦିନ ଧରି ସେ ରେଞ୍ଜ ଅଫିସର ଭାବରେ କାମ କରିଥିଲେ, ଏସ୍ଏଫ୍ କାମ କରିଛନ୍ତି, ତାପରେ ରିଟାୟାର୍ଡ଼ କଲେ ବନ ବିଭାଗରୁ, ଡେପୁଟି କନଜରଭେଟର ଫରେଷ୍ଟ ରିଟାୟାର୍ଡ଼ କରିଛନ୍ତି। ଅନେକ ଦିନ ଆମର ଷ୍ଟେଟ୍ର ଭିଜିଲାନ୍ସର ୟୁନିଟ୍ ମଧ୍ୟ ସେ ଦେଖୁଥିଲେ, ଇଣ୍ଟରନାଲ୍ ଭିଜିଲାନ୍ସ ମଧ୍ୟ ଦେଖୁଥିଲେ। ସିଏ ହେଲେ ବିଷ୍ଣୁ ଚରଣ ବେହେରା, ଅବସରପ୍ରାପ୍ତ ଡେପୁଟି କନଜରଭେଟର ଫରେଷ୍ଟ। ନମସ୍କାର ସାର୍।
ନମସ୍କାର।
ନିଜ ପାଇଁ ଆପଣ ଗୋଟେ ପରିଚୟ ତିଆରି କରିଥିଲେ, ବନ ବିଭାଗ ପାଇଁ ମଧ୍ୟ ଗୋଟେ ଭଲ ପରିଚୟ ତିଆରି କରିଥିଲେ। ହଁ, ଗୋଟେ କିଏ ଏମିତି କାମଟେ କରିଦେଲା, ଭୁଲଟେ କରିଦେଲା, ସେ ନିସ୍ତାର ପାଇବନି। ପୋଲିସ ଯଦି ଲାଗିଯାଉଥିଲା ଟିଙ୍କ ଭଳିଆ, ବନ ଅଧିକାରୀ ମଧ୍ୟ ମାନେ ସେମାନେ ସେମିତି କାମ କରୁଥିଲେ। ଆପଣ ନିଜେ ମଧ୍ୟ ଅନେକ ଗୁଡ଼ିଏ କେସ୍ ଏମିତି କରିଛନ୍ତି, ଲ୍ୟାଣ୍ଡମାର୍କ କେସ୍ ଓଡ଼ିଶାରେ ହେଇଛି, ଯେଉଁଠିକି ହାତୀ ଶିକାରୀକୁ ଧରା ହେଇଛି ବା ହାତୀ ଦାନ୍ତ ମଧ୍ୟ ରିକଭର ହେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖୁଛନ୍ତି, ବନ ବିଭାଗ ମଧ୍ୟ କିନ୍ତୁ ଅନେକ ଦୋଷ ମୁଣ୍ଡିବାରେ ଲାଗିଲାଣି ସେ ଜିନିଷ। ତେଣୁ ଏଇ ଘଟଣାକୁ ଆପଣ ସାର୍ କେମିତି ଦେଖୁଛନ୍ତି?
ନାଇଁ, ଏବେ ମଧ୍ୟ କିଛି ଦକ୍ଷ ଅଫିସର ଅଛନ୍ତି ଯେଉଁମାନେ ବି ଭଲ କାମ କରୁଛନ୍ତି। କିନ୍ତୁ ଦେଖାଯାଉଛି ଏଇ ଯେଉଁ ରିସେଣ୍ଟଲି ଯାହା ସବୁ ଆପଣମାନେ ଯେଉଁଗୁଡ଼ା ସବୁ କଭରେଜ ଦେଇଛନ୍ତି ମିଡ଼ିଆରେ, ସେଥିରେ ବଡ଼ ଦୁଃଖପୂର୍ଣ୍ଣ ଜିନିଷ ଇଏ ଯେଉଁଟା ଦେଖେଇଲେ ବଡ଼ମ୍ବା ରେଞ୍ଜରେ ଯେ ହାତୀକି ମାରିକିରି ଯେଉଁ ପୋଡ଼ି ଦିଆଯାଇଛି ବୋଲିକି ଦେଖେଇଲେ, ଯଦି ବି ଏଇଟା ସତ ହେଇଥାଏ ନିହାତି ସାଂଘାତିକ। ଏହାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ରହିଛି। ହାତୀ ତ ମରିବ, ଜନସଂଖ୍ୟା ତ ବହୁତ ବଢ଼ିଗଲାଣି, ଲୋକମାନେ ତ ଶିକାର କରିବାକୁ ତ ବାହାରେ ବୁଲୁଛନ୍ତି। ଆମର ତ ଓପନ୍ ଟ୍ରେଜର ସବୁ ପଡ଼ିଛି, ଜଙ୍ଗଲ ତ ପୁରା ଖୋଲା ମେଲା ପଡ଼ିଛି। ବନ୍ୟଜନ୍ତୁମାନେ ଏବେ ପଦାକୁ ଚାଲି ଆସିଲେଣି, ଫୁଡ଼୍ ହ୍ୟାବିଟ୍ ତାଙ୍କର ବଦଳିଗଲାଣି, ଜଙ୍ଗଲ ପର୍ଯ୍ୟାପ୍ତ ଆଉ ତାଙ୍କ ପାଇଁ ନାହିଁ। ସେମାନେ ଯେମିତି ହେଲେ ବି ଲୋକ ସମାଜ ଭିତରକୁ ପଶି ଆସୁଛନ୍ତି, କନଫ୍ଲିକ୍ଟ ଧୀରେ ଧୀରେ ବଢ଼ୁଛି।
ବଢ଼ିବ।
ଆମର ଅସହିଷ୍ଣୁତା ଭାବ ମଧ୍ୟ ସେଇ ଅନୁସାରେ ଅଛି, ଯେଉଁଥିରେ ଲୋକମାନେ ସେମାନେ ଚାହୁଁଛନ୍ତି କେବେ ହେଲେ ସହି ପାରୁନାହାନ୍ତି, ହଁ, ରିଟାଲିଏଟ୍ କରୁଛନ୍ତି।
ନିଶ୍ଚୟ। ରିଟାଲିଏଟ୍ କରୁଛନ୍ତି।
ଯେଉଁ ବନ୍ୟଜନ୍ତୁ ଯଦି ପଦାକୁ ପଳେଇ ଆସୁଛି, ଜଙ୍ଗଲରୁ ଆସିକିରି କୌଣସି ହାବିଟେସନରେ ପଶିଯାଉଛି, ତାକୁ ଏମାନେ ଟିକେ ଧୈର୍ଯ୍ୟର ସହିତ ତାକୁ ଘଉଡ଼େଇବା ବ୍ୟତୀତ ତା ଉପରେ ସେମାନେ ତାକୁ କେମିତି ହେଲେ ଆଟାକ୍ କରିବେ, ତାକୁ ମାରିବେ, କେମିତି ହଇରାଣ ହରକତ କରିବେ, ଏମିତି ସବୁ ବହୁତ ଜାଗାରେ ଦେଖାଯାଉଛି। ସେଇ ସବୁ ଜିନିଷ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ରହିଛି। ଆମର ବନ ବିଭାଗ କର୍ମଚାରୀମାନେ ବିଲକୁଲ ଭୟ ନ କରିକି ସେ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ଯଦି ଫଲୋ କରିବେ, ତେବେ ହୁଏତ ଏମିତିଆ କେସ୍ ଆଉ ଆସନ୍ତା ନାହିଁ, ଏମିତି ପୋତିବାକୁ ପଡ଼ନ୍ତାନି, କିମ୍ବା ସେମାନେ ନିଆଁ ଲଗେଇ, ଯଦି ବି ନିଆଁ ଲଗେଇ କେଉଁଠି ପୋଡ଼ିଛନ୍ତି, ସେମିତି ପୋଡ଼ିବା ଦରକାର ପଡ଼ନ୍ତାନି।
ସେ କିନ୍ତୁ ଆପଣଙ୍କୁ ଲାଗୁନି, ଦେଖ ଆପଣଙ୍କ ବେଳେ ଯେତେବେଳେ କାମ ଆରମ୍ଭ କରିଥିଲେ ଆପଣଙ୍କ ପଇସା ଏତେ ନଥିଲା, ରେଞ୍ଜ ଅଫିସର ସହିତ ଜଏନ୍ କରିଥିଲେ, ଯେତେ ଆପଣ ଦରମା ପାଉଥିବେ, ଏବେକା ରେଞ୍ଜ ଅଫିସର ତାଠୁ ଗୋଟେ 10 ଗୁଣ କି 15 ଗୁଣ ଅଧିକା ସେମାନେ ଦରମା ପାଉଛନ୍ତି। ଆପଣମାନଙ୍କ ବେଳେ ପ୍ରତିକୂଳ ପରିସ୍ଥିତି ଅନେକ ଗୁଡ଼ିଏ ଥିଲା, ସଫିସିଏଣ୍ଟ ମାନେ ଗାଡ଼ି ହେଉ ବା ଘୋଡ଼ା ହେଉ ଯାହା ହେଉ ବା ଇନପୁଟ୍ ଅଧିକା କିଛି ନଥିଲା ଆପଣ ଯେ କାମ କରିବା ପାଇଁକି, ଯେଉଁଟାକି ଆଜିକା ଡେଟ୍ରେ ସେମାନେ କେହି କହିପାରିବେନି ଆମ ପାଖରେ ଇନପୁଟ୍ ନାହିଁ ବୋଲି, ମ୍ୟାନ୍ ପାୱାର ତ ଅଭାବ ସବୁ ଥିଲା। ବର୍ତ୍ତମାନ ଆପଣମାନେ କାମ କଲାବେଳେ କେମିତି କାମ କରୁଥିଲେ, ଗୋଟେ ଚ୍ୟାଲେଞ୍ଜ ନେଇ କରୁଥିଲେ, ଏବେ କାହିଁକି ତାଙ୍କ ପାଖରେ ସେଟା ଦେଖିବାକୁ ମିଳୁନି?
ନାଇଁ, ସେମିତି ତ ଆମେ ଜେନେରାଲାଇଜ୍ କରିବାଟା ଠିକ୍ ହେବନି। ଏବେ ମଧ୍ୟ କିଛି ଅଫିସର ବି ଭଲ କାମ କରୁଛନ୍ତି, କିନ୍ତୁ କେତେକ ବ୍ୟତିକ୍ରମ ଯେଉଁଠି ଦେଖାଯାଉଛି, ସେଇ ବ୍ୟତିକ୍ରମ ସେମାନେ ତାଙ୍କର ଅଜ୍ଞତା ହେଇଥାଇପାରେ କିମ୍ବା ସେମାନଙ୍କର incapability, so to say the incapability, ଭୟ କରିଯାଉଛନ୍ତି ଯେ ଯଦି ଏଇଟା ଲୋକଲୋଚନକୁ ଆସିଯିବ, କାଲି ଆମ ଚାକିରି ଉପରେ ଆଞ୍ଚ ଆସିବ, ଆମେ ହଇରାଣ ହରକତ ହେବୁ, ଆମକୁ ମିଡ଼ିଆ ନଚେଇ ଦେବ, ଆମ ନାଁରେ ବିଭିନ୍ନ ପ୍ରକାର ଏନକ୍ୱାରି ହେବ। ତ ଏଇସବୁ ଭୟକୁ ସେମାନେ ମନରେ ନେଇକରି ସେମାନେ ତାକୁ ଏଇଭଳି ଗୋଟେ ଜିନିଷ କରୁଛନ୍ତି, ଯେଉଁଟା ସବସିକ୍ୱେଣ୍ଟଲି ତାଙ୍କର ବହୁତ କ୍ଷତି କରୁଛି ଆଉ ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ବଦନାମ ହେଉଛି, ଯେଉଁଟା ହେବା ଉଚିତ ନୁହେଁ।
ଯଦି ଏଇ ଯେଉଁ କାମ ଗୁଡ଼ା ହେଉଛି, ଆମେ ଅନେକ ସମୟରେ ଦେଖୁଛୁ, ମାନେ ଅପ୍ ଟୁ ରେଞ୍ଜ ଅଫିସର ଯାଏଁ ତାଙ୍କୁ ହିଁ ସବୁବେଳେ ଦାୟୀ କରାଯାଉଛି। ତା ଉପରେ କି ଏସ୍ଏଫ୍ ଡିଏଫ୍ ରହିଲେ ସେମାନଙ୍କୁ ବିଲକୁଲ ଦାୟୀ କରୁ। କିନ୍ତୁ ଆଗରୁ ମାନେ ପ୍ରୋଟୋକଲ୍ ବି ଥିଲା, ଗଭର୍ଣ୍ଣମେଣ୍ଟ କରିଥିଲା ଯେ ଯଦି କେଉଁ ଡିଭିଜନରେ ହାତୀର କିଛି ହେବ, ସେମାନେ ଡିଏଫ୍ଓ ମାନଙ୍କୁ ଦାୟୀ ରହିବା ଉଚିତ, ତାଙ୍କର ଭଲ ମନ୍ଦ ପାଇଁକି ସେମାନେ ରହିବା ଦରକାର। ଏଇଥର ବାରମ୍ବାର ଏଇ ତଳିଆ କର୍ମଚାରୀମାନଙ୍କୁ, ଆମ ଫିଲ୍ଡ ଷ୍ଟାଫ୍ ହୁଅନ୍ତୁ, ତାଙ୍କ ଉପରେ ହେଉ ବା ରେଞ୍ଜ ଅଫିସରମାନଙ୍କୁ ଆପଣ ଯଦି ଦାୟିତ୍ୱ ଦେବେ, ତାପରେ ଏଇ ଯେଉଁ ବଡ଼ ଅଫିସରମାନଙ୍କୁ ପୁରା ଚାରିଖଣ ମାଫ କରିଦେବେ, ତା ଦ୍ୱାରା ଏମାନଙ୍କର ମନୋବଳ ଟିକେ କମିଯାଉନି ସାର୍?
ଅବଶ୍ୟ ସେମିତି ଗୋଟେ ପରସେପସନ୍ ସବୁ ଡେଭଲପ୍ କରୁଛି ଧୀରେ ଧୀରେ। ତଳିଆ କର୍ମଚାରୀମାନେ ଯାହାକୁ ଆପଣ କହୁଛନ୍ତି, ଗାର୍ଡ଼ କୁହନ୍ତୁ, ଫରେଷ୍ଟର କୁହନ୍ତୁ, ରେଞ୍ଜ ଅଫିସର କୁହନ୍ତୁ, actually they are the practical man in the field.
ସେ ଫିଲ୍ଡ ଷ୍ଟାଫ୍ ପରିଶ୍ରମ କରନ୍ତି।
ସେମାନେ କାମ actually କରୁଛନ୍ତି। ତାଙ୍କ ପାଖରେ ବିଭିନ୍ନ ଖବର ସବୁ ପହଞ୍ଚେ ଆଉ ସେମାନେ ସେଇ ଖବରଟାକୁ ଯଦି ତାଙ୍କର ସିନିୟର ଅଫିସର, ଏସିଏଫ୍ ରହିଲେ, ଡିଏଫ୍ଓ ରହିଲେ, କନଜରଭେଟର ରହିଲେ, ହୁଏଭର ମେ ବି, ତାଙ୍କୁ ଯଦି ଟାଇମ୍ ଆଣ୍ଡ ଏଗେନ୍ ସେମାନେ ଆପ୍ରାଇଜ୍ କରିପାରନ୍ତେ ଠିକ୍ ସମୟରେ, ହୁଏତ ଏଇ ଯେଉଁ ଡିଫରେନ୍ସ ଗୁଡ଼ା ରହନ୍ତାନି, ଏମିତି ଗୋଟେ ଶୁଣାଯାଆନ୍ତାନି ଯେ ସିନିୟର ଅଫିସରମାନଙ୍କୁ କାହିଁକି ଏଣ୍ଟାଙ୍ଗଲ କରାଯାଉ।
ସାର୍, ଆମେ ଖବର ପାଇଛୁ ଯେ ଆଠଗଡ଼ରେ କୁଆଡ଼େ ଡିଏଫ୍ଓ ମାନଙ୍କ ସମ୍ପୃକ୍ତି ରହିଛି, ଡିଏଫ୍ଓ ମାନଙ୍କ ଇନଷ୍ଟ୍ରକ୍ସନରେ ସେ କାମ କରିଛନ୍ତି। ଏମିତିକି ଜଣେ ନିଲମ୍ବିତ ରେଞ୍ଜର, ଜଣେ ଆଠଗଡ଼ ଜଣେ ଲେଡି ଜଣେ ନିଲମ୍ବିତ ହେଲେ, ସିଏ କୁଆଡ଼େ ସେ ଭିଡ଼ିଓ କହିଲେ ଯେ ମୁଁ ଡକୁମେଣ୍ଟ ସବୁ ବାଇ ହ୍ୟାଣ୍ଡ ଡିଏଫ୍ଓଙ୍କୁ ଦେଇଥିଲି, ହାତୀ ଦାନ୍ତକୁ ମୁଁ ଟ୍ରେଜେରୀ ରଖି, ଡିଏଫ୍ଓ ମନା କଲେ ଟ୍ରେଜେରୀ ରଖିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅବଶ୍ୟ ଡିଏଫ୍ଓ ମନା କରିଦେଲେ, ସ୍ପଷ୍ଟ ଭାବରେ ଫାଙ୍କି ଦେଲେ ଯେ ଏମିତି କିଛି ହେଇନି ବୋଲି। କିନ୍ତୁ ଏଇଟା ଗୋଟେ ଖରାପ କଥା ସାର୍।
ନାଇଁ, ମୁଁ ତ ସେଇ ବିଷୟରେ ମୋର ଏତେ ଧାରଣା ନାହିଁ। ଯଦି ବି ସେମିତି ହେଇଥାଏ, ଏଇଟା ଉଚିତ ନୁହେଁ, କାରଣ DFO is the head of the family. ସିଏ ତାଙ୍କର ଗାଇଡ଼ାନ୍ସରେ ନିଶ୍ଚୟ ରେଞ୍ଜ ଅଫିସର, ଫରେଷ୍ଟର ସେମାନେ କାମ କରିବେ। ଆଉ ସିଏ ଯଦି control, being the captain of the division, ସିଏ ଯଦି କାମ ଠିକ୍ରେ କରିବେ, ମୁଁ ଭାବୁଛି ଏମିତିଆ ହୁଅନ୍ତାନି।
ହେବା କଥା ନୁହେଁ।
ତାଙ୍କ ଉପରେ ବିଶ୍ୱାସ ଏମାନଙ୍କର ରୁହନ୍ତା, ସେମାନେ ଜାଣନ୍ତେ ଯେ DFO is part of our family. DFO ଆମ ଉପରେ ଖାଲି ଆକ୍ସନ୍ ନେବା ବି ନାହିଁ, ଡିଏଫ୍ଓ ଅଛନ୍ତି ବହୁତ ଜିନିଷ ଆମ ପାଇଁ ସମାଧାନ ମଧ୍ୟ କରିବେ। ତେଣୁ ସେଇଭଳିଆ ତାଙ୍କର ଯେଉଁ କନଭରସାଣ୍ଟ ସେ ହେଇପାରିନାହାନ୍ତି ହୁଏତ। ମୁଁ ଏକ୍ଜାକ୍ଟଲି ଜାଣିନି ଆଠଗଡ଼ ଡିଭିଜନର କ'ଣ ହେଇଛି, ମୁଁ ତ ସେ ବିଷୟରେ ମୋର ଧାରଣା ନାହିଁ। ଯଦି ଆପଣ ଏଇଆ କହୁଛନ୍ତି, ଯଦି ସେମିତି ହେଇଥାଏ, ତେବେ ଏଇଟା ହେବା ଉଚିତ ନଥିଲା।
ସାର୍, ଏଇ ଭିଡ଼ ଭିତରେ, ମାନେ ଯେଉଁ ହାତୀର ମୃତ୍ୟୁ ହେଉ, ହାତୀ ଶିକାର ହେଉ, ତା ଭିତରେ ଏଇ ଯେଉଁ ଦୁର୍ନାମ ମୁଣ୍ଡେଇଲାଣି, ତା ଦେହରେ ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି ବା ଆପଣଙ୍କ ବ୍ୟକ୍ତିଗତ ଅନୁଭୂତିରୁ ଆପଣ କିଛି କେସ୍ ଏମିତି କରିଥିଲେ ଯେଉଁଟାକି ଆମର ବନ ବିଭାଗ ପାଇଁ ଗୋଟେ ଲ୍ୟାଣ୍ଡମାର୍କ କେସ୍ ହିସାବରେ ଗଣା ହେଉଥିଲା। ହାତୀ ଶିକାର ହେଲା ପରେ ହାତୀ ଶିକାରୀକୁ ବା ହାତୀ ଦାନ୍ତ ମଧ୍ୟ ଆପଣ ରିକଭର କରିଥିଲେ। ସେ ଘଟଣା ଯଦି ଆପଣ ଟିକେ ଚୁମ୍ବକରେ ଆମର ଦର୍ଶକମାନଙ୍କୁ କହିପାରନ୍ତେ, ଯେଉଁ ବନ ଅଧିକାରୀମାନେ ଦେଖିବେ, ଏଇ ଇଣ୍ଟରଭ୍ୟୁ ଦେଖୁଥିବେ ଆମ ନେଚର ୱାଚ୍କୁ, ସେମାନେ ହୁଏତ ଟିକେ ଅନୁପ୍ରାଣିତ ହୁଅନ୍ତେ। ତ ସେ କିଛି ଆପଣ ମାନେ ଅଙ୍ଗେ ନିଭା କଥା କିଛି କହିବେ ସାର୍?
ସେଇଟା ଆମେ 2008 ମସିହାରେ କେଉଁଝର ଡିଭିଜନରେ ମୁଁ ରେଞ୍ଜ ଅଫିସର ଥିଲି, କେଉଁଝର ରେଞ୍ଜ ଅଫିସର ଥିଲି। ସେତେବେଳେ ଏମିତି ଗୋଟେ ଖବର ଥିଲା ଯେ ଦାନ୍ତ କିଛି ଶିମିଳିପାଳରୁ ସେମାନେ କିଛି ପୋଚର୍ସ ଆଣିକିରି ସେମାନେ ତାକୁ ଇଲିଗାଲ ଟ୍ରେଡ଼ିଂ କରୁଛନ୍ତି। ତା ପାଇଁ ଆମ ଡିଏଫ୍ଓଙ୍କ ଲେଭେଲରେ ଗୋଟେ ଟିମ୍ ତିଆରି ହେଲା। ସେଇ ଟିମ୍ ତିନିଟା ଜାଗାରେ ସବୁ ରହିଲେ ଆଉ ସେଇ ଟିମ୍ର ହେଡ଼୍ ମୁଁ ଥିଲି। ଷ୍ଟ୍ରାଇକିଂରେ ଆମେ ତିନି ଜଣ ରହିଲୁ, ମୋ ସାଙ୍ଗେ ଜଣେ ସର୍ଜେଣ୍ଟ ଥିଲେ ଆଉ ଜଣେ ପୁଲିସ କନେଷ୍ଟବଳ ଥିଲେ। ଆମକୁ ବ୍ୟାକଅପ୍ ଦେବା ପାଇଁ ବିଭିନ୍ନ ଜାଗାରେ ଆଉ ଦୁଇଟା ଜାଗାରେ ଦୁଇଟା ଟିମ୍ ଆମେ ରଖିଥିଲୁ। ଆମେ ତାଙ୍କ ସାଥିରେ ଆମ ଭିତରୁ ଜଣକୁ ରଖାଯାଇଥିଲା, ସେ ତାଙ୍କ ସାଥିରେ ଟ୍ରେଡ଼ର ହିସାବରେ ଡିଲ୍ କରୁଥିଲେ ଏବଂ ସେମାନେ ସକାଳ 5ଟାରୁ ଆମେ ଆମ ଅପରେସନ୍ ଷ୍ଟାର୍ଟ କରିଥିଲୁ। ଯେତେବେଳେ ତାଙ୍କୁ ଆମେ ପଚାରୁଥିଲୁ, ସେମାନେ ଦାନ୍ତ ଆମକୁ ଦେବେ ବୋଲି ଡିଲ୍ କଲେ, ଦାନ୍ତର ରେଟ୍ ଠିକ୍ ହେଲା। ସେମାନେ କହିଲେ କେଉଁଝର ଟାଉନ୍ ଉପରେ ବସଷ୍ଟାଣ୍ଡ ପାଖରେ ଦେବେ। ସକାଳ 5ଟା 15ରେ ଆମେ ବସଷ୍ଟାଣ୍ଡରେ ପହଞ୍ଚିଲୁ, ସେଠି ସେମାନେ ଆସିଲେନି। 5:30 ବେଳକୁ ପୁଣି ଖବର ଦେଲେ, ନାଇଁ ଆମେ ଏଠି ନାହିଁ, ନରଣପୁରରେ ଚେକ୍ ଗେଟ୍ ପାଖରେ ଦେବୁ। ଚେକ୍ ଗେଟ୍ ପାଖରେ ଆମେ ଯାଇକରି ପହଞ୍ଚିଲୁ 9ଟା 15 ବେଳକୁ, 9ଟା 15ରେ ସେ ଆସିଲେନି। ତାପରେ ପୁଣି 10ଟା ବେଳକୁ ଟେଲିଫୋନ୍ କଲେ, ନାଇଁ ସାର୍, ଆମେ ସେଠିକି ଯାଇପାରିଲୁନି, ଆମକୁ ଲାଗୁଛି ପୋଲିସ ଆମକୁ ଫଲୋ କରୁଛନ୍ତି ବୋଲିକି, ତେଣୁ ଆମେ ଟିକେ ଅଟକି ଯାଇଛୁ, ଆମକୁ ମାଇନିଂ ରୋଡ଼ରେ ଆପଣ ଆସନ୍ତୁ 12ଟା ବେଳକୁ। 12ଟା ବେଳକୁ ମଧ୍ୟ ମାଇନିଂ ରୋଡ଼ରେ ଯାଇକି ଆମେ ଅପେକ୍ଷା କଲୁ, ସେ 12ଟା ବେଳକୁ ମାଇନିଂ ରୋଡ଼ ଆସିଲେନି। ତାପରେ ସେଠୁ ସେମାନେ କହିଲେ, ଫାଇନାଲି କହିଲେ, ନାଇଁ ଆମେ ଯିବୁ କେକେ ଢାବା ଗୋଟେ ଅଛି ନରଣପୁର ପାଖରେ, ସେଇ ଢାବା ପାଖକୁ ଆପଣ ଆସିବେ, ଆମେ ସେଇଠି ଦେବୁ, 2ଟାରୁ 2:30 ଭିତରେ ପହଞ୍ଚିବୁ। ଆମେ 2ଟାରୁ 2:30 ଭିତରେ, ଆମେ 2ଟା ପୂର୍ବରୁ ଯାଇକି ସେଠି ବିଭିନ୍ନ ଜାଗାରେ ରହିଲୁ। ଗୋଟେ ଟିମ୍ ନରଣପୁରରେ ରହିଲା।
ଆଉ ଗୋଟେ ଟିମ୍ ଟିକେ କିଛି ଆଗରେ ଗୋଟେ ଜଙ୍ଗଲ ଭିତରେ ଆଉ ଗୋଟେ ଟିମ୍ ଆମର ରହିଲେ। ଆମେ ଏକ୍ଜାକ୍ଟଲି ଜାଣିନଥିଲୁ ସେମାନେ କେତେ ଜଣ ରହିବେ ବୋଲିକି। ତଥାପି ଆମେ ଫର୍ ଏନି ଇଭେଞ୍ଚୁଆଲିଟି ଆମେ ସବୁ ପ୍ରିପେୟାର ଥିଲୁ।
ଆପଣ କିଛି ଆର୍ମସ ରଖିଥିଲେ, ସାଙ୍ଗରେ ରଖିଥିଲେ?
ଆର୍ମସ ଥିଲା ଆମ ପାଖରେ, ରିଭଲଭର। ସେତେବେଳେ ଆର୍ମସ ଥିଲା। ଆର୍ମସ ଆକ୍ଟ ଅନୁସାରେ ଆମକୁ ସେ ଯେଉଁ ଆର୍ମସ ଗୁଡ଼ା ଆମେ ସରେଣ୍ଡର କରିବା କଥା କରିନଥିଲୁ। ମାଓବାଦୀ ଏରିଆରେ ସରେଣ୍ଡର ତ କରିଯାଉଥିଲା, ଆମେ ସେତେବେଳେ କରିନଥିଲୁ, ଆମେ ତାକୁ ରଖିଥିଲୁ। ସେଇ ଆର୍ମସ ନେଇ ଗୋଟେ ରିଭଲଭର ମୁଁ ନେଇଥିଲି, ଅନ୍ୟ କାହା ପାଖରେ ନଥିଲା କିଛି। ଆମେ ନେଇକି ମୋ ସାଙ୍ଗରେ ଜଣେ ସର୍ଜେଣ୍ଟ ଥାନ୍ତି ଆଉ ଜଣେ କନେଷ୍ଟବଳ ଥିଲେ। ଆମେ କେକେ ଢାବା ପାଖରେ ଅପେକ୍ଷା କଲୁ। ସେ ଗାଡ଼ି ଆସିଲା, ଗୋଟେ ଅଟୋ ଆସିଲା। ଆମର ପୂର୍ବ ପ୍ରସ୍ତୁତି ଅନୁସାରେ ଗୋଟେ ସ୍କର୍ପିଓ ଭିତରେ ଆମର ଜଣେ ଟ୍ରେଡ଼ର ହିସାବରେ ବସିଥାନ୍ତି, ତାଙ୍କ ସାଥିରେ ସେ ଡିଲ୍ କଲେ। ଦୁଇଟି ଦାନ୍ତ ସେମାନେ ଧରିକି ଆସିଛନ୍ତି। ଦାନ୍ତର ରେଟ୍ ମଧ୍ୟ ସେଠି ଫାଇନାଲ୍ କରାଗଲା। ତାଙ୍କୁ ଆମେ ପଇସା ମଧ୍ୟ ରଖିଥିଲୁ ଦେବା ପାଇଁ, 50,000 ଟଙ୍କାରେ ସେ ଦାନ୍ତ ଫାଇନାଲ୍ କରିଥିଲେ। ତାପରେ ସେଇ ଯେତେବେଳେ ସେ ଡିଲ୍ କରିକିରି ଦାନ୍ତ ଦେଖେଇବାକୁ ଆରମ୍ଭ କରୁଥିଲେ, ସେ ତିନି ଜଣ ସେ ଅଟୋରେ ଆସିଥିଲେ। ଜଣେ ତା ଭିତରକୁ ମୁହଁ ପୂରେଇକିରି ଦେଖୁଥିଲା, ଆଉ ଜଣେ ପାଖରେ ରହିଥିଲା, ତୃତୀୟ ଲୋକଟା ଆର ପକ୍ଷେ ଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ଯାଇକରି ଜବରଦସ୍ତ କରିକି ସେଇ ଯେଉଁ ଦୁଇଟା ଲୋକଙ୍କୁ ସେ ଦାନ୍ତ ଦେବା ଭିତରେ ଧକ୍କା ମାରି ଗାଡ଼ି ଭିତରକୁ ପେଲିଦେଲୁ, ତାକୁ ମାଡ଼ି ବସିଲୁ। ଏବଂ ସାଙ୍ଗେ ସାଙ୍ଗେ ବୁଲେଟ୍ରେ ଯେଉଁ ଏସ୍କର୍ଟ କରିକି ଦୁଇଟା ଲୋକ ଆସିଥିଲେ, ବୁଲେଟ୍ଟାକୁ ଆମେ ଧରିଲୁ। ଗୋଟେ ଲୋକ ତା ଭିତରୁ ଏସ୍କେପ୍ କରିଗଲା, ଦୌଡ଼ିକି ପଳେଇଗଲା। ବୁଲେଟ୍କୁ ଆମେ ଦାନ୍ତ ଧରିଲୁ।
କିନ୍ତୁ ହାତୀ ଦାନ୍ତ ବି ଧରା ହେଲା, ଲୋକଙ୍କୁ ଲୋକଙ୍କୁ ଆପଣ ଧରିଲେ।
ହଁ, ଧରିଲୁ। ହଁ, ତାଙ୍କୁ ଧରିକିରି ଆମେ ତାଙ୍କ ପାଖରେ କିଛି ୱେପନ୍ସ ମଧ୍ୟ ଥିଲା ଚୋରି ଫୋରି, ତାକୁ ମଧ୍ୟ ଧରିକି ଆମେ ସିଜ୍ କରିକି ଆସିଲୁ। ତାଙ୍କୁ ଆଣିକିରି ଆମ ଅଫିସ୍ ଆଣିକିରି ସେଠି ଇଣ୍ଟରୋଗେସନ୍ କଲୁ। ଡିଏଫ୍ଓ ଆସିଲେ, ଡିଏଫ୍ଓ ମଧ୍ୟ ଇଣ୍ଟରୋଗେସନ୍ରେ ପାର୍ଟ ହେଲେ। ତାପରେ ସେତେବେଳେ ଆମେ ତାଙ୍କୁ ଆସର୍ଟନ୍ କଲୁ ତାଙ୍କ ଘରେ ଆଉ କିଛି ଅଛି ବୋଲି। ଆମେ ତା ଘର ମଧ୍ୟ ପୁରୁଣା ଗଡ଼, ପୁରୁଣା ଗଡ଼, ତା ଘର ମଧ୍ୟ ରେଡ଼୍ ହେଲା।
ଘର ମଧ୍ୟ
ସେଥିରୁ ଦୁଇଟା ବନ୍ଧୁକ ତା ଭିତରୁ ବାହାରିଲା, ଅନ୍ୟ କିଛି।
ଆଚ୍ଛା, ବନ୍ଧୁକ ବି ଥିଲା।
ଆର୍ମସ ବାହାରିଲା କିଛି, ଯେଉଁଟା ଆମେ ତାକୁ ପୋଲିସକି ହ୍ୟାଣ୍ଡ ଓଭର କଲୁ। ସେମାନେ ଆର୍ମସ ଆକ୍ଟରେ ମଧ୍ୟ ଗୋଟେ କେସ୍ ସେଇ ମୁଖ୍ୟତଃ ହେଲା ଏଇ ଜିନିଷରେ ଆପଣ ଯେତିକି ଡିଟେକ୍ସନ୍ କରିବେ, ଯାହା ଧରିଲେ, ତା ଅପେକ୍ଷା ହେଲା କେମିତି ଏଇ ଯେଉଁ ଚ୍ୟାନେଲଟା କେମିତି ଆପଣ ଭାଙ୍ଗିବେ।
କେସ୍ ରୁଜୁ କରାଗଲା।
ଭାଙ୍ଗିବାକୁ ହେଲେ ଆପଣ ଯଦି ତାଙ୍କୁ ଯଦି
ମାନେ ପୂର୍ବ ପର ଲିଙ୍କ, କୋଉଠୁ ଆସିଥିଲା ଆମେ କୋଉଠୁ ଯାଇଥାନ୍ତା,
ସେଇ ଲୋକଙ୍କୁ କେମିତି ଏଣ୍ଟାୟାର ଟ୍ରାକ୍ଟାକୁ ଆପଣ କେମିତି ଧରିକି ସେଇ ଲୋକମାନଙ୍କୁ ତାଙ୍କ ଭିତରେ କେମିତି।
ଆପଣ ସେଇ କେସ୍ ସେମିତି ଖୋଜିଥିଲେ?
ହଁ, ଆମେ ତାକୁ ଧରି କିଏ ସେ ଟ୍ରାକ୍ରେ ଏକ୍ଜାକ୍ଟଲି ଅଛନ୍ତି, କେଉଁଠୁ ଦାନ୍ତ ଆସିଥିଲା, କେମିତି କେମିତି ସେ କ'ଣ କ'ଣ କରିକି ପୂର୍ବରୁ କେମିତି ଦାନ୍ତ ସବୁ ବିକ୍ରି କରୁଥିଲେ, ଏଣ୍ଟାୟାର ଜିନିଷର ରୁଟ୍କୁ ଆମେ ଗଲୁ। ରୁଟ୍ ଗଲା ପରେ ସେଇ ଅନୁସାରେ ଆମେ ତାର ସବୁ କେସ୍ ରେକର୍ଡ଼ ସବୁ ପ୍ରିପେୟାର କଲୁ। କେସ୍
ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କିଛି ଲୋକ ମଧ୍ୟ ଗିରଫ ହେଇଥିବେ?
ନାଇଁ, ଆମେ ସେଇଦିନ 5 ଜଣଙ୍କୁ ଯେଉଁ ଗିରଫ କଲୁ, ସେ 5 ଜଣ ସେଇ ଟିମ୍ରେ ହିଁ 5 ଜଣ ଫାଇନାଲ୍ ଥିଲେ, କାହିଁକିନା ସେଇଦିନ ଫାଇନାଲ୍ ଟ୍ରାଞ୍ଜାକ୍ସନ୍ ହେବାକୁ ଥିଲା। ତ ଯେଉଁ ପଇସା ଆସିବ ସେ 5 ଜଣ ଯାକ ଯେମିତି ସମ ପରିମାଣରେ ବାଣ୍ଟିକିରି ନେବେ, ତେଣୁ ତାଙ୍କ ଭିତରେ ଯେମିତି ଅନହେଲ୍ଦି କମ୍ପିଟିସନ୍ ଗୋଟେ ହେବନି, ପଛରେ କିଏ କହିବନି କିଏ ଖାଇଦେବେ କିଏ ନେଇଗଲେ, ଏମିତି ହେବନି ବୋଲି ସେମାନେ 5 ଜଣ ଯାକ ଆସିଥିଲେ। ଆଉ ତା ଭିତରେ ଗୋଟେ ମାଷ୍ଟର ମାଇଣ୍ଡ ଥିଲା, ସେ ଆକ୍ଚୁଆଲି is a lawyer. ତେଣୁ ହଁ, ସେ
ଜଣେ ଆଇନଜୀବୀ ଆସିଥିଲେ ଏ କାମ କରିବା ପାଇଁ।
ଆଡ଼ଭୋକେଟ୍ ତାଙ୍କର ପୁଅ ମଧ୍ୟ ଜଣେ ହାଇଲି କ୍ୱାଲିଫାଏଡ଼ MA economics, ସିଏ ମଧ୍ୟ ଆସିଛି ବାପାକୁ ଏସ୍କର୍ଟ କରିବାକୁ। ତେଣୁ ଏଇ ଯେଉଁ ଟିମ୍,
ମାନେ ସେ ଲୟରକୁ ମଧ୍ୟ ଗିରଫ କରାଯାଇଥିଲା?
ହଁ, ଲୟରକୁ ଗିରଫ କରାଗଲା। ସେ they are from Muslim community. ସେମାନେ ଚାରି ଜଣଙ୍କୁ ଧରାଗଲା। ଅଟୋ ଡ୍ରାଇଭରଟା ଯିଏ ଥିଲା ସେ ଗୋଟେ ହିନ୍ଦୁ ଲୋକ। 5 ଜଣଙ୍କୁ ଧରିଲା ପରେ ଆମେ ତାଙ୍କୁ ଫରୱାର୍ଡ଼ କଲୁ ମଧ୍ୟ, ସବୁ କେସ୍ ରେକର୍ଡ଼ ସେ ଅନୁସାରେ ପ୍ରିପେୟାର ହେଲା। ହାତୀ ଦାନ୍ତ ସିଜର ହେଲା ପରେ ତାକୁ ପଠେଇଲୁ, କୋର୍ଟକୁ ପଠେଇଲୁ। କୋର୍ଟରେ ତାଙ୍କର ଏଠି ବେଲ୍ ରିଜେକ୍ଟ ହେଇଗଲା, ସେମାନେ ଜେଲ୍ ରିମାଣ୍ଡକୁ ପଳେଇଗଲେ। ତାପରେ ସବସିକ୍ୱେଣ୍ଟଲି ଆମେ ତାର ମଧ୍ୟ ତାର ଯେଉଁ ପିଆର୍ ଯେଉଁ ସବମିଟ୍ କଲୁ, ଟାଇମ୍ ଦେଲୁ, କିନ୍ତୁ ସେଇ କେସ୍ଟା ବହୁତ ଦିନ ତକ ଚାଲିଛି, ଅଦ୍ୟାବଧି ସେଟା ଫାଇନାଲ୍ ହେଇନି। ତାଙ୍କ ଉପରେ କିଛି କ'ଣ ଦଣ୍ଡ ହେଲା ଏପର୍ଯ୍ୟନ୍ତ ଆମ ପାଖକୁ।
ସାର୍, ଏଠି ଏଇ ଆପଣଙ୍କ କଥାରେ ଆଉ ଗୋଟେ ପ୍ରଶ୍ନ ହେଉଛି, ଆମର କେତେ କଷ୍ଟ କରି ଆପଣମାନେ କଲେ, ଗୋଟେ କେସ୍କୁ କଲେ, କାଗଜପତ୍ର କରି କୋର୍ଟକୁ ପଠାଇଲେ ଏବଂ ଅନେକ ଦିନ ମଧ୍ୟ ଲଢ଼େଇ ମଧ୍ୟ କରିଥିବେ, ବେଲ୍ ପାଇଁ ମନା ମଧ୍ୟ ଆପଣମାନେ ଦାବି କରିଥିବେ ସରକାରୀ ଓକିଲଙ୍କ ମାଧ୍ୟମରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖାଯାଉଛି ଯେ ଏଇଟା କନଭିକ୍ସନ୍ ପର୍ଯ୍ୟନ୍ତ କାହିଁ ଯାଇପାରୁନି?
ନାଇଁ, କନଭିକ୍ସନ୍ ତ ହେଇପାରନ୍ତା ଆକ୍ଚୁଆଲି। ବର୍ତ୍ତମାନ ତ ଯାହା ଦେଖାଯାଉଛି କୋର୍ଟରେ ତ ଅନେକ କେସ୍ ପେଣ୍ଡିଂ ରହୁଛି। ତାପରେ ଫରେଷ୍ଟ ଅଫେନ୍ସ କଥା ଯଦି ଆପଣ କହିବେ, ଫରେଷ୍ଟ ଅଫେନ୍ସଟା କେବଳ ବୋଧେ ମୁଁ ପ୍ରୋବାବଲି ଭାବୁଛି ଏଇଟା as if it is the property of forest department and it is not the property of none else. ତେଣୁ ୟା ଉପରେ କୋର୍ଟ କ'ଣ କଲା ନ କଲା, ଏଇ କେସ୍ ଗୁଡ଼ାକ ସେ ଅନୁସାରେ ଡିଲ୍ କରାଯାଉନି। ମୁଁ ଦେଖୁଛି ସେମାନେ ହୁଏତ ଇନଫ୍ଲୁଏନ୍ସ କରି କେସ୍ଟାକୁ ପେଣ୍ଡିଂ ରଖିଦେଉଛନ୍ତି କିମ୍ବା କୋର୍ଟରେ
କାହିଁକିନା ଆପଣ ଯଦି ପରିଶ୍ରମ କରି ଯାଇଥିବେ, ସେ 2 ମାସ ପରେ ବାହାରିକି ପୁଣି ଆପଣଙ୍କର ନିଶ ମୋଡ଼ିକି ବୁଲିବ, ଦେଖ ମୁଁ ମୋତେ ଭର୍ତ୍ତି କରିତେ, ମୁଁ ସାଙ୍ଗେ ସାଙ୍ଗେ ବାହାରି ପୁଣି ହାତୀ ମାରିବି, ବାଘ ମାରିବି।
ସେମିତି ବି ହେଇଛି ସେଇ କେସ୍ରେ। ଦେବଗଡ଼ କେସ୍ଟା ମୁଁ କହିବି ସେମିତି, ଦେବଗଡ଼ରେ ଯେଉଁ କେସ୍।
ଆଉ ଗୋଟେ କେସ୍ ଦେବଗଡ଼ରେ ହେଇଥିଲା?
ହଁ, ଦେବଗଡ଼ରେ।
ସେଠି କ'ଣ ହେଇଥିଲା?
ସେଇଟା ଗୋଟେ ବହୁତ ବଡ଼ କେସ୍ ଦେବଗଡ଼ର। ସେଥିରେ ଗୋଟେ ସୁରେଶ ଶବର ବୋଲି ଜଣେ ଲୋକ ଥିଲା। ତାର ଟ୍ରାକ୍ ରେକର୍ଡ଼ ଥିଲା ଯେ ସିଏ 1995 ମସିହାରୁ ହାତୀ ଶିକାର କରୁଥିଲା। 1995।
ମାନେ ସେ ନିଜେ ଯାଇ ଶିକାର କରୁଥିଲା?
ହଁ, ତାକୁ ସେଠିକାର ଲୋକାଲ ବୀରାପାନ ବୋଲି କହୁଥିଲେ।
ସିଏ ଯାଇକରି ବିଭିନ୍ନ ଜଙ୍ଗଲରେ ପଶିକିରି ବିଭିନ୍ନ ଜନ୍ତୁ ଶିକାର କରେ ଏବଂ ତାକୁ ଆଣିକିରି ତାର ମାଂସ ଫାଂସ ନେଇକରି ବିଭିନ୍ନ ଜାଗାରେ ବିକ୍ରି କରେ। ଲୋକମାନଙ୍କର ମାଂସ ଖାଇବା ପାଇଁ କାହିଁକି ଫାସିନେସନ୍ ମୁଁ ବି ବୁଝେନି ଯେ ଯଦି ଅନ୍ୟ ମାଂସ ବଜାରରେ ମିଳୁଛି, କାହିଁକି ଜଙ୍ଗଲ ମାଂସ ଖାଇବା ପାଇଁ ଏତେ ଫାସିନେସନ୍? ସେ ଆଣିକି ତାଙ୍କୁ କମ୍ ଦାମରେ ଦିଏ, ତେଣୁ ସିଏ ବହୁତ ଲୋକଙ୍କୁ ସେଥିରେ ହାତେଇକି ରଖିଥାଏ।
ଆଚ୍ଛା, ଲୋକମାନେ ତାର ଯେ ମାଂସ ଖାଇବା ଚକରରେ ତାକୁ ସବୁ ଖବର ସବୁ ଦେଉଥିଲେ।
ତାକୁ ସପୋର୍ଟ ଦିଅନ୍ତି, ତାକୁ ସବୁ ଖବର ମୁଭମେଣ୍ଟର ସବୁ ଦିଅନ୍ତି, ହାତୀ କୋଉଠି ଅଛି, କୋଉ ଜାଗାରେ ବୁଲୁଛି, ତାକୁ ମଧ୍ୟ ସେ
ହାତୀର ବି ଖବର ଦଉଥିବେ, ବନ ବିଭାଗର ବି ଖବର ଦଉଥିବେ।
ଜନ୍ତୁଙ୍କର ମଧ୍ୟ ଖବର ଦିଅନ୍ତି। ତ ସିଏ ବୁଲି ବୁଲି ଅନେକ ହାତୀ ମାରିଥିଲା। ଆମ ଯାହା ଟ୍ରାକ୍ ରେକର୍ଡ଼ ରଖିଲୁ, ତା ବିଷୟରେ ପାଇଲୁ, 1995 ମସିହାରେ ସେ ଏମିତି ଗୋଟେ ହାତୀ ମାରିଥିଲା। ତାଠୁ ଦାନ୍ତ, ଚାରିଟା ଦାନ୍ତ ସେତେବେଳେ ରିକଭରି ହେଇଥିଲା ଆଉ ତାକୁ ସେତେବେଳେ ଜେଲ୍ ଦଣ୍ଡ ମଧ୍ୟ ହେଇଥିଲା। ଆଉ ସେ ଜେଲ୍ ଦଣ୍ଡ ସେ ତାକୁ ଏସ୍କେପ୍ କରିକି ସେବେଠୁ ପୋଲିସଠୁ ଦୂରେଇକିରି ବୁଲୁଥିଲା, ତାକୁ ଧରି ପାରୁନଥିଲେ। ତ ସିଏ ଯେତେବେଳେ 2010 ମସିହାରେ ମୁଁ ଯେତେବେଳେ ଦେବଗଡ଼ରେ ଥିଲି, ସେତେବେଳେ ସିଏ ଗୋଟେ ହାତୀ ଆମର ବାରକୋଟ ରେଞ୍ଜରେ ଔତଳ ବୋଲି ଗୋଟେ ଜାଗା ଅଛି, ଖୁଣ୍ଟାବନ୍ଧ ଆର୍ଏଫ୍ ଭିତରେ ସେ ହାତୀଟାକୁ ଶିକାର କଲା। ମାରିକିରି ତା ଦାନ୍ତ ସେମାନେ କାଢ଼ି ନେଲେ। ତାର ଆସୋସିଏଟ୍ ଧୁଳିଆ ପ୍ରଧାନ ବୋଲି ଜଣେ ଥିଲା। ସେମାନେ ପାଞ୍ଚ ଜଣର ଗୋଟେ ଟିମ୍ କରିଥିଲେ। ତିନି ଜଣ ହାତୀକି ମାରିଲେ ଆଉ ତାକୁ ନେଇକରି ଟ୍ରେଡ଼ିଂ କଲାବେଳେ ଟ୍ରେଡ଼ିଂରେ ତାକୁ
ମାନେ ଦାନ୍ତ ଗୁଡ଼ା ସାର୍ କେମିତି କାଟିଥିବେ ସେମାନେ, ମାନେ କରତ ନା କୋଉଥିରେ?
ଦାନ୍ତ ସେମାନେ ଆକ୍ଚୁଆଲି ସେମାନେ ଯେଉଁ ଗନ୍ ସଟ୍ କରନ୍ତି, ଗନ୍ ସଟ୍ରେ ସେ ଲୋକାଲ ମେଡ୍ ଗନ୍ ତାଙ୍କର କରନ୍ତି।
ଏସିଡ୍ ପକେଇ?
ତା ଦେହରେ ଗୋଟେ ନଜରରେ ଗୋଟେ ତୀର ହଁ, ତୀର ଲଗେଇକିରି
ବଡ଼ ତୀର ଟାଇପର ବଡ଼ ମାନେ 2-3 ଇଞ୍ଚ ଲମ୍ବା କି 4 ଇଞ୍ଚ 5 ଇଞ୍ଚ ଲମ୍ବା ଥିବ।
ତୀରରେ ସେମାନେ ପଏଜନ୍ ସବୁ ଦିଅନ୍ତି, କାଲସିୟମ ସିଆନାଇଡ୍ ଟାଇପ୍ର ପଏଜନ୍ ଲଗାନ୍ତି ଆଉ ତାକୁ ଗନ୍ ସଟ୍ କରନ୍ତି।
ମାନେ ସେଇ ମାନେ ଛରା ବନ୍ଧୁକରେ, ଖୁନ୍ଦା ବନ୍ଧୁକରେ।
ହଁ, ଖୁନ୍ଦା ବନ୍ଧୁକରେ ତାକୁ
ଯୋଉଟା କି ଏବେ ସମ୍ବଲପୁରରେ ସେମିତି ଗୋଟେ ମିଳିଥିଲା ଗୋଟେ।
ଏକ୍ଜାକ୍ଟଲି, ସେଇ ବେଲ୍ଟରେ ସେଇ ଜିନିଷ ସବୁ ଚାଲିଛି। ତ ସିଏ ଯେତେବେଳେ ମାରନ୍ତି, ସେଇଟା ସେମାନେ ଲକ୍ଷ୍ୟ କରିକି ମାରିବେ, ହାତୀର ଆଗ ଗୋଡ଼କୁ କିମ୍ବା କାନ ପାଖକୁ ମାରିବେ। ମାରିଲେ ସେଇଟା
ହାତୀ ଆଗକୁ ପଳେଇଲେ ବି ଦେହରେ କୋଉଠି ବାଜିବ।
ହଁ, ତା ଦେହରେ ବାଜିଲେ ସେ 6 ଇଞ୍ଚ ପର୍ଯ୍ୟନ୍ତ ଭିତରକୁ ପଶିଯିବ। ପଶିଗଲେ ସେଇ ଯେଉଁ ପଏଜନଟା ଥାଏ, ସେ ହାତୀଟାକୁ ଅଧଘଣ୍ଟା ଭିତରେ ବେହୋସ କରେଇଦେବ।
ଧୀରେ ଧୀରେ
ହାତୀ ବେହୋସ ହେଇକି ପଡ଼ିଲା ପରେ ଏମାନେ ତାକୁ ଟ୍ରାକିଂ କରିଥାନ୍ତି। ଯେତେବେଳେ ଗନସଟ୍ ତାକୁ ହୁଏ, ହାତୀ ତାର ଦୌଡ଼ିବାକୁ ଆରମ୍ଭ କରେ। ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ଜୋରରେ ଦୌଡ଼େ। ଏମାନେ ପଛେ ପଛେ ଦୌଡ଼ିକି ତାକୁ ଟ୍ରାକିଂ କରୁଥାନ୍ତି। ସେ ଯେଉଁଠି ବେହୋସ ହେଇ ଖସି ପଡ଼ିଲା, ତାପରେ ଏମାନେ ଯାଇକି ସେ ତା ଦାନ୍ତଟା, ତାର ତୀର କାଢ଼ି ଦିଅନ୍ତି ଏବଂ ତାକୁ ତାର ଦାନ୍ତ ମୂଳରେ ସେମାନେ ସେ ଏସିଡ୍ ଟାଇପ୍ର କିଛି ଆକ୍ୱାରେଜିଆ ତିଆରି କରିକି ତା ମୂଳରେ ଢାଳି ଦିଅନ୍ତି।
କେମିକାଲ ପକେଇକି ପୁରା ମୂଳରୁ ଉପାଡ଼ିକି
ହାଇଡ୍ରୋକ୍ଲୋରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ଦୁଇଟା ତାକୁ ମିଶେଇ, କନସେନ୍ଟ୍ରେଟର ତାକୁ ମିଶେଇକି ତା ମୂଳରେ ତାକୁ ପକେଇ ଦିଅନ୍ତି।
ଆଚ୍ଛା, ଏଇ ଯେ କାମ ପାଇଁ ଗୁଡ଼ିଏ ସମୟ ଲାଗୁଥିବ।
ହଁ, ସେମାନେ ତାର ନିଶ୍ଚୟ ସେମାନେ ତାକୁ ଟ୍ରାକିଂ କରନ୍ତି। 7-8 ଦିନ ଆଗରୁ ସେମାନେ ଦେଖନ୍ତି କେଉଁ ରୁଟ୍ରେ ଯାଉଛି, ଲୋକାଲ ଲୋକଙ୍କଠୁ ଇନଫର୍ମେସନ୍ ନିଅନ୍ତି।
ସେଇ ଯେଉଁ ସମୟ ଆପଣ କହିଲେ 10 ମସିହା ବେଳକୁ, ସେତେବେଳକୁ ଆମର ଏବେ ଯେଉଁ ଏଲିଫେଣ୍ଟ ଟ୍ରାକର ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ସବୁ, ସେତେବେଳକୁ ସେମାନେ ଥିଲେ ନା ଥିଲେନି?
ନା, ସେତେବେଳେ ଏତେ ଲୋକ ଆମ ପାଖରେ ନଥିଲେ। ଓନ୍ଲି ଅଳ୍ପ କିଛି ୱାଚର୍ସ ଥାନ୍ତି ପାଖରେ, ଯେଉଁ ୱାଚର ମାନଙ୍କୁ ନେଇକିରି ଆମେ ପ୍ଲାଣ୍ଟେସନ୍ କିଛି ଜଗୁ, ପ୍ରୋଟେକ୍ସନରେ କିଛି କିଛି କୋଉଠି କ'ଣ ନା, ପ୍ରୋଟେକ୍ସନ ଗାଡ଼ି ମ୍ୟାନ୍ ପାୱାର ନଥିଲା, ଗାଡ଼ି ଘୋଡ଼ା ନଥିଲା, ବିଶେଷ କିଛି ସୁବିଧା ନଥିଲା।
ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନରେ ବେଶୀ କିଛି ମ୍ୟାନ୍ ପାୱାର ଦିଆଯାଇନଥିଲା।
ତ ଏଇ ସବୁ ସ୍କାରସିଟି ନାହିଁ ନାହିଁ ଭିତରେ ଆମେ ତାକୁ ସବୁ କରିବାକୁ ପଡୁଥିଲା।
ନାଇଁ, ତାହେଲେ ସେ ସୁରେଶ ଶବର ଧରାଗଲା କେମିତି ତାହେଲେ?
ସୁରେଶ ଶବର ତାକୁ ଯେତେବେଳେ ଆମେ ଜାଣିଲୁ, ତା ବିଷୟରେ ଖବର ନେଲୁ, ହାତୀ ଦାନ୍ତ 2 ଦିନ ପରେ, ହାତୀଟା ମରିବାର 2-3 ଦିନ ପରେ ଖବର ଆସିଲା। ଡିଏଫ୍ଓ ମୋତେ ସ୍ପେଶାଲ ଟିମ୍ର ଇନଚାର୍ଜ କରିକି ପଠେଇଲେ। ମୁଁ ଯାଇକି ସରଜମିନ ତଦନ୍ତରୁ ଆମେ ଜାଣିଲୁ ଯେ ସୁରେଶ ଶବର ସେଥିରେ ଇନଭଲ୍ଭ ଅଛି। ସୁରେଶ ଶବର ମାରିଲା ପରେ ମଧ୍ୟ ଏରିଆରେ ସେ କହିଛି। ତେଣୁ ସେଇ ଲୋକମାନେ ଆମକୁ ବିଭିନ୍ନ ଜାଗାରୁ ସବୁ କହିଲେ କି
ମାନେ ସେ ନିଜେ ଶିକାରୀ ଲୋକଙ୍କୁ କହିଛି ମୁଁ ମାରିଛି ବୋଲି?
ହଁ, ସେ ଡେୟାରିଂଲି ହଁ, ଦାଦାଗିରି, ସେ ଡେୟାରିଂଲି ସେ ସବୁ କରେ।
ମାନେ ଏତେ ଦାଦାଗିରି ତାର?
ଲୋକମାନେ ତା ବିଷୟରେ ଯେତେବେଳେ କହିଲେ, ଆମେ ସୁରେଶକୁ ଧରିବା ପାଇଁ ଆମର ଟିମ୍ ତିଆରି କଲୁ। That is highly Maoist affected area. ତେଣୁ ଆମକୁ ପୋଲିସର ପରମିସନ୍ ଥାଏ, ସନ୍ଧ୍ୟା ପୂର୍ବ ପରେ କେହି ଜଙ୍ଗଲ ଭିତରକୁ ଯାଇପାରିବେନି। କିନ୍ତୁ ଆମେ ଦେଖିଲୁ ସନ୍ଧ୍ୟା ପୂର୍ବରୁ ତାକୁ କୌଣସି ହାଲରେ ଧରି ହେବ ସିଏ ବିଭିନ୍ନ ଜାଗାରେ ତାର ସବୁ ଇଣ୍ଟେଲିଜେନ୍ସ ରଖିଥାଏ, ଆମ ମୁଭମେଣ୍ଟ ତାକୁ ସବୁ ଜଣା ପଡ଼ିଯାଏ।
ହେବନି, ସେ ତ ବାହାରୁନି ଆଉ କରିବ
ତେଣୁ ଆମେ ଯେତେବେଳେ ଫେଲିଓର ହେଲୁ ଏମିତି ବିଭିନ୍ନ ସମୟରେ, ସେଇ 2010 ମସିହା ଅଗଷ୍ଟ ମାସ 30 ତାରିଖ ଦିନ 4ଟା ବେଳକୁ ଆମେ ଗୋଟେ ଟିମ୍ ତିଆରି କଲୁ।
ମାନେ ସନ୍ଧ୍ୟା, ଭୋର ସନ୍ଧ୍ୟା ନା ଅପରାହ୍ନ?
ସନ୍ଧ୍ୟା, ଅପରାହ୍ନ 4ଟା ବେଳକୁ କାହାକୁ ନ କହିକିରି, ପ୍ଲାଣ୍ଟେସନ୍ ଦେଖିବାକୁ ଯାଉଛି କହିକିରି ଅଫିସରେ ଦୁଇ ଜଣ ଫରେଷ୍ଟ ଗାର୍ଡ଼, ଜଣେ ଡ୍ରାଇଭର ନେଇକିରି ଗଲୁ। ଯେଉଁ ଫରେଷ୍ଟରଙ୍କ ଏରିଆରେ ଏଇଟା ହେଇଥିଲା, ସେଇ ଫରେଷ୍ଟରଙ୍କୁ ମଧ୍ୟ ନେଲୁ। ଗୋଟେ ଫରେଷ୍ଟ ଗାର୍ଡ଼ ଯାହାଙ୍କ ଏରିଆରେ ହେଇଥିଲା ତାଙ୍କୁ ନେଲୁ। ନେଇକିରି ଆମେ ଗୋଟେ ଟିମ୍ ଆଉ ଦୁଇ ଜଣ, ମୋତେ ଜଣେ ଇନଫର୍ମର ମିଳିଯାଇଥାନ୍ତି, ସେଇ ଇନଫର୍ମରକୁ ନେଇକିରି ଆମେ ଜଙ୍ଗଲ ଭିତରେ ପଶିଲୁ। ଜଙ୍ଗଲ ଭିତରେ ତରମାକାନ୍ତ ଏରିଆରେ ତାକୁ ପଶିଲା ପରେ
ଯେ ସାର୍, ସେତେବେଳେ ଜଙ୍ଗଲ ଭିତରେ ତ ମୋବାଇଲ ଫୋବାଇଲ ଲାଗୁନଥିବ?
କିଛି ଲାଗୁନଥିଲା, ମୋବାଇଲ ଟାୱାର ନଥାଏ, କିଛି ଲାଗେନି।
ଆମକୁ ଯେଉଁ ଇନଫର୍ମର ଯିଏ ଥିଲା, actually he was previously an associate of this Suresh Sabar. ତାଙ୍କର କୌଣସି ଟ୍ରାଞ୍ଜାକ୍ସନରେ କେତେବେଳେ ଟିକେ ତାଙ୍କ ଭିତରେ dispute ହେଇଛି।
ମନାନ୍ତର ମତାନ୍ତର ହେଇଛି।
ତ ଇଏ ହଁ, ସିଏ ସୁରେଶ ଶବର ଇଏ ଦୁଇ ଜଣ ଡେଡଲି ଏନିମି ହେଇଯାଇଛନ୍ତି।
ସିଏ ଅଲଗା ହେଇଯାଇଛି।
ତ ଇଏ ସୁରେଶକୁ ଧରିବା ପାଇଁ ମୋତେ କହିଥିଲା ଯେ ମୋତେ ଯଦି ଏକ୍ସପୋଜ ନ କରିବେ, ମୁଁ ସୁରେଶକୁ ଧରେଇଦେବି। ତ ମୁଁ ତାକୁ ସେ କମିଟମେଣ୍ଟ କରିଥିଲି। ତାକୁ ନେଇକରି ଗଲା ପରେ ସିଏ ମୋତେ ନେଇକି ପ୍ରଥମେ ଧୂଳିଆକୁ ଧରେଇଲା। ଧୂଳିଆକୁ ରାତି 10ଟା ପରେ ନମଗାଁ ଗାଁ ପାଖରୁ ଆମେ ତା ଗାଁ ଘର ଭିତରୁ ତାକୁ ଧରିଲୁ। ନଗିରା ବୋଲି କହୁଛନ୍ତି, ନଗିରାରେ ସେଟା ଜଙ୍ଗଲ ଭିତରେ ଆମେ
ମାନେ ମେନ୍ ଟାର୍ଗେଟକୁ ଯିବା ପୂର୍ବରୁ ତାପରେ ଧୀରେ ଧୀରେ ଅନ୍ୟମାନଙ୍କୁ ବି କରିଯାଇଥିଲେ।
ହଁ, ପ୍ରଥମେ ତାର ଆସୋସିଏଟକୁ ଜଣକୁ ଧରିଲୁ। ଧରିଲା ପରେ ଆମେ ଏକ୍ଜାକ୍ଟଲି ସୁରେଶର ପୋଜିସନଟା ଠିକରେ ଜାଣିନଥାଉ, ଆମେ ଆପ୍ରିହେଣ୍ଡ କରିଥାଉ।
ସେ ଲୋକଟା କେବେ ଦେଖାଯିବ ଆପଣ ଜାଣିନଥିବେ?
ନା, ତାକୁ ମୁଁ ଫିଜିକାଲି କେବେ ବି ଦେଖିନଥିଲି। ତ ଖାଲି ତା ବିଷୟରେ ଶୁଣିଥିଲି ଯେ ସେ is a very dangerous man, ସେ at any moment he can come to action, firing କରିବ। ତା ପାଖରେ ସବୁବେଳେ ଆର୍ମସ୍, ଆମୁନେସନ୍, ସେ ସବୁ ଲୋଡେଡ଼ ଗନ୍ ସବୁବେଳେ ପାଖରେ ରଖେ।
ମାନେ ସେ କାହା ଖାତିର କରି ରେଞ୍ଜର କିଏ କାହା ଖାତିର ମାନେ ଗୁଳି ମାରିଦେବ।
ଖାତିର କରେନି। ଆଉ ଜଙ୍ଗଲ ଭିତରେ ସେ ସବୁ ସେ ଯେଉଁ ଯେତେ ଟ୍ରାଇବାଲ ଲୋକ ଅଛନ୍ତି, ସମସ୍ତଙ୍କୁ ସେ ଫଣ୍ଡିଂ କରେ, ପଇସା ପତ୍ର ଦିଏ। ତ ଲୋକାଲ ଲୋକମାନେ ତାକୁ ଭାବନ୍ତି ଆଉ ଯାହାର ଅଭାବ ଅସୁବିଧା ହୁଏ ତାକୁ ଯାଇକରି ପଇସା ପାଇଁ ମାଗନ୍ତି।
ଖବର ସବୁ ସେ ଏବଂ ସେତେ କାମ କରୁଥିଲା।
ପଇସା ପତ୍ର ମଧ୍ୟ ଦିଏ।
ତେଣୁକରି କାମ କରିବା ମାନେ ବେଆଇନ କାମ କରିବା ସୁବିଧା ହେଉଥିଲା ଆଉ।
ତାକୁ ସବୁ ଏଇ ପ୍ରକାର ଶିକାର କରିବା ପାଇଁ ତାକୁ ସୁବିଧା ହୁଏ। ତାକୁ ଆମେ ଧରିଲୁ। ଯେତେବେଳେ ତାର ଆସୋସିଏଟ୍ ଗୋଟେ ପ୍ରଥମ ଆସୋସିଏଟ୍କୁ ଧରିଲା ପରେ ତାଠୁ ଖବର ନେଇକରି ଆମେ ତାକୁ ଧରିଲୁ ଜଙ୍ଗଲ ଭିତରେ ଗୋଟେ ଗାଁ, ସେଟା ଚାରିପଟେ ଜଙ୍ଗଲ, ପାହାଡ଼, ଭ୍ୟାଲିରେ ସେ ଘର। ସେ ଘର ଭିତରେ ଆମେ ଲୁଚିକିରି ରହିଲୁ ସବୁ ରାତି ଭୋର 5ଟାଠୁ ଜଗିକି ତାକୁ ରହିଲୁ 31 ତାରିଖ ଦିନ।
ମାନେ ସେଇଦିନ ଯୋଉ ଗଲେ, ମାନେ ଅପରାହ୍ନ 4ଟା ବେଳକୁ ବସିଲେ, ରାତି ଯାକ ଜଙ୍ଗଲ।
ରାତି ସାରା ଜଙ୍ଗଲରେ ଆମେ ଅପରେସନ କରୁଛୁ ବିଭିନ୍ନ ଜାଗା।
ଖାଇବା ପିଇବାକୁ ତ ବୋଧେ ମିଳିନଥିବ?
କିଛି ଖାଇନୁ ସେଦିନ, କିଛି ଖାଇନୁ 31 ତାରିଖ।
କିନ୍ତୁ ଜିଦି ଆପଣଙ୍କର ଅଛି, ଆମେ ଧରିବୁ ମାନେ ଧରିବୁ।
ହଁ, ଆମେ ଧରିବୁ ନିଶ୍ଚୟ। 31 ତାରିଖ ଆମକୁ ସେ ଯେତେବେଳେ ଆମେ ସେଇ ଲୋକକୁ ପଚାରିଲୁ, ସେ ଲୋକ ଆମକୁ ବିଭିନ୍ନ ଆଡ୍ରେସ୍ କହୁଥାଏ। ଆମେ ଜାଣିଲୁ ଇଏ ଆମକୁ କିଛି ଲୁଚଉଛି, ତେଣୁ ୟାକୁ ଆମେ ଆଉ ଛାଡ଼ିବୁନି, ଯେମିତି ହେଲେ ଧରିବୁ। କିଛି ସମୟ ପରେ ଷ୍ଟାଫ୍ ମାନେ ମଧ୍ୟ ରାତି 2ଟା 3ଟା ବେଳକୁ ତାଙ୍କୁ ଭୋକ ହେଲାଣି ବୋଲି କହିଲେ। ମୁଁ କହିଲି ଗୋଟେ ଦିନ ଖାଇବାନି, ସେ ନ ଖାଇକିରି ଆମେ ଦେଖିବା, ଆମେ ଯଦି ୟାକୁ ଆଜି ନ ଧରୁଛେ, ୟା ପରେ ଆଉ ଧରି ତ ତାକୁ ରାତିରେ ଆମେ ଯାଇକରି ସେଇ ଲୋକକୁ, ସୁରେଶ ଶବର ଯେତେବେଳେ ଆସିଲା ତା ପରଦିନ ସେଇ ଗାଁରେ ଆସିକରି ସେ ଘର ଭିତରେ ପଶିଲା।
ସୁଯୋଗ ମିଳିବନି।
ଆମେ ଘର ଭିତରେ ବିଭିନ୍ନ ଘରେ ରୁମ୍ରେ ସବୁ ଜଗିକି ଛକିକି ଥିଲୁ। ସେ ପହଞ୍ଚିଲା ପରେ ଆମେ ତାକୁ ତା ବନ୍ଧୁକ ସାଥିରେ
ତାକୁ ଧରିଲେ କେତେବେଳେ, କେତେବେଳେ ଧରିଲେ?
ସକାଳ 7ଟା ପାଖାପାଖି ଆମେ ତାକୁ ଧରିଲୁ।
ତା ପରଦିନ ହେଇଗଲା ମାନେ?
ତା ପରଦିନ ସକାଳ
ମାନେ 4ଟା ବେଳକୁ ପଶିଲେ ଜଙ୍ଗଲ ଭିତରେ, ମାନେ ସନ୍ଧ୍ୟା ପୂର୍ବରୁ ସେ ପୁରା ଗଲା ପରେ ପୁଣି ଯାଇକି 14-15 ଘଣ୍ଟା ପର୍ଯ୍ୟନ୍ତ ଆପଣ ଅଛନ୍ତି?
ହଁ, 15 ଘଣ୍ଟା ଜଙ୍ଗଲ ଭିତରେ ବିଭିନ୍ନ ଜାଗା ରେଡ୍ କରୁଥାଉ, ବିଭିନ୍ନ ଗାଁକୁ। ଲାଷ୍ଟରେ ସେଇ ଗାଁଟାକୁ ଯେତେବେଳେ ଆସିଲୁ, ନମଗାଁ ବୋଲି ସେଇ ଗାଁଟା, ସେଇ ଗାଁରେ ଜଣଙ୍କ ଘରେ ସେ ରହୁଛି ବୋଲିକି ଆମକୁ ଖବର ଥିଲା। ଆମେ ଯାଇକି ପହଞ୍ଚିଲା ପରେ ରାତିରେ ସେ ଘରର ରାତି 4ଟା ବେଳକୁ ସେ ଘରର ଯେତେବେଳେ ଆମେ ସେ ଲୋକକୁ ପଚାରିଲୁ, ସେ କହିଲା ନାହିଁ, ଏଠି ସେ ତାର ପଳେଇ ଯାଇଛି, ତାର ଛୁଆମାନଙ୍କୁ ପଇସା ପତ୍ର ଦେଇକିରି ଆସିବ, ଦାନ୍ତ ଯେଉଁ ହାତୀ ମାରିଛି ତାକୁ କିଏ ଜଣେ ରେଞ୍ଜ ଅଫିସର କିଏ ଦେବଗଡ଼ର ଅଛି, ସେ ତାକୁ ଧରିବ ବୋଲି ଲାଗିଛି, ତେଣୁ ସିଏ ତାର ପଳେଇଛି ରାତାରାତି।
ମାନେ ସେ ଆପଣଙ୍କୁ ସେ କଥା କହୁଛି?
ହଁ, ମୋତେ କହୁଛି ସେ, ମାନେ ଏଇଟା ତାକୁ ବିଭିନ୍ନ ସୋର୍ସରୁ ଖବର ହେଇଯାଇଛି, ଯେତେ ଆମେ ଲୁଚେଇ ଗଲେ ମଧ୍ୟ ସେ ଖବର ପାଇଛି।
ଆପଣ ମାନେ
ତେଣୁ ସେ ରାତି ସକାଳ 6ଟା ବେଳକୁ ସେ ଆସିବ।
ଯେ ଆପଣ ବୋଧେ ବର୍ଦ୍ଦି ଫର୍ଦ୍ଦିରେ କିଛି ନଥିବେ?
ନା, ଆମେ ଡ୍ରେସ୍ ନେଇନଥିଲୁ ଆମ ପାଖରେ।
ଆଚ୍ଛା, ତ ସେ ସେ ସେଇ ଲୋକ ସାଙ୍ଗେ କଥା ହଉଥିବେ, ଜାଣିପାରିଲାନି।
ଫାୟାର ଆର୍ମସ୍ ଆମ ପାଖରେ କିଛି ନଥାଏ, ଓନ୍ଲି ଏକ୍ସେପ୍ଟ ସମ୍ ଷ୍ଟିକ୍ସ। ଆମ ପାଖରେ ଫାୟାର ଆର୍ମସ୍ ନାହିଁ। ସେତେବେଳେ ମାଓଇଷ୍ଟ ଏରିଆ ବୋଲିକି ଆମେ ସବୁ ଡିଷ୍ଟ୍ରିକ୍ଟ ଆର୍ମୋରୀରେ ଆମର ଯେତେ ସବୁ ଆର୍ମସ୍ ଥାଏ ସବୁ ସରେଣ୍ଡର କରିଦେଇଥିଲୁ।
ଆଚ୍ଛା, police
That was the instruction of government. ଆମେ ପୋଲିସ କଷ୍ଟଡ଼ିରେ ସବୁ ଯାକ ଫାୟାର ଆର୍ମସ୍ ଆମର ଦେଇ ଦେଇଥିଲୁ। ଓନ୍ଲି କେବଳ କିଛି ରୋଲ ବାଡ଼ି ଏମିତି ଧରିକି ସାଙ୍ଗରେ ଯାଇଥିଲୁ। ଆମେ ଯେତେବେଳେ ଯାଇକି ସେ ଘର ଭିତରେ ଜଗି ରହିଥିଲୁ, ସେ ଆକ୍ଚୁଆଲି 7ଟା ବେଳକୁ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ସେଇ ଲୋକର ବାରଣ୍ଡାରେ ବସି ଆମେ ଦୁଇ ତିନିଟା ରୁମ୍ରେ ପାଞ୍ଚ ଜଣ ଜଗିକି ଲୁଚିକି ଥିଲୁ।
ଛପିକି
ମୁଁ ଯେଉଁ ରୁମ୍ରେ ଥିଲି, ସେ ମୋତେ ପଛ କରି ବସିଲା। ନଜଲଟା ତାର ବନ୍ଧୁକର ମୋ ଆଡ଼କୁ ଥାଏ।
ଓ, ବନ୍ଧୁକ ବି ସାଙ୍ଗରେ ଥିଲା?
ବନ୍ଧୁକଟା ତାର ଆସୋସିଏଟ୍ ଯିଏ, ସେ ଗୋଟେ ଟାଙ୍ଗିଆ ଧରିଥାଏ। ସେମାନେ ଆସିକିରି ଆଗରେ ଠିଆ ହେଇଥାନ୍ତି। ମୁଁ ଧୀରେ ବାହାରିକିରି ତାକୁ ଆଗରେ ବନ୍ଧୁକଟାକୁ କ୍ୟାପଚର କଲି। ତାପରେ ତାର ହଁ, ତାକୁ ମାରିବ, ତା ବେକକୁ ଧରିକିରି ତାକୁ ଟ୍ରାପ୍ କରିବାକୁ ଚେଷ୍ଟା କଲି।
ମାନେ ଏକାଥରେ ଦୌଡ଼ି ଯାଇ ମାଡ଼ି ବସିଲେ?
ସିଏ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା, ଗୋଡ଼ ଖସିଗଲା, ଆମେ ପଡ଼ିଲୁ ଦୁଇ ଜଣ ଯାକ ପଡ଼ିକି।
ବଟ୍ ଆପଣ ତାକୁ ଛାଡ଼ି ନାହାନ୍ତି, ଧରିଛନ୍ତି।
ଟସଲ ଆମର ହେଲା। ଟସଲ ପରେ ବନ୍ଧୁକଟାକୁ ମୁଁ ସେଫେଷ୍ଟ ଡିଷ୍ଟାନ୍ସକୁ ଫୋପାଡ଼ି ଦେଇକି ତାକୁ ମାଡ଼ି ବସିଲି। ଆଉ ଏମାନଙ୍କୁ ଡାକିଲି ଯେ ଦୌଡ଼ି ଆସ।
ତାପରେ ଅନ୍ୟମାନେ ଘେରିଗଲେ।
ସେ ଆର ଲୋକଟା ତାର ବାଡ଼ ଡେଇଁକି ପଳେଇବାକୁ ଚେଷ୍ଟା କରୁଥାଏ। ତାକୁ ଟାଣିକିରି ଏଠୁ ଷ୍ଟାଫ୍ ମାନେ ତାକୁ ଆଣିଲେ।
ତାକୁ ଷ୍ଟାଫ୍ ଧରିଲେ?
ଆମେ ତାକୁ ଦୁଇ ଜଣଟାକୁ ଧରି ପକେଇଲୁ।
ଦୁଇ ଜଣଙ୍କୁ ଧରି ପକେଇଲେ?
ତା ପୂର୍ବରୁ ଜଣଙ୍କୁ ଧରିଥିଲୁ, ଏ ଦୁଇ ଜଣଙ୍କୁ ଧରିଲୁ।
ଯେ ଏଇଟା ପୁଣି ଆପଣ କେତେ ଦୂରରେ ଥିବ? ଆପଣଙ୍କ ଅଫିସ ଠାରୁ ବହୁତ ଦୂର ଥିବ।
ଆମେ ଅଫିସଠୁ ଆମେ ଜଙ୍ଗଲ ଭିତରେ 60 kilometre inside the forest ଥାଉ ସେତେବେଳେ।
60 କିଲୋମିଟର ଭିତରେ?
ଭିତରେ। ନମଗାଁଟା 60 କିଲୋମିଟର ପାଲହଡ଼ାରୁ।
ତାଙ୍କୁ ପୁଣି ଧରିକି ଏଥର ଆସିବାକୁ ଥିଲା।
ତାକୁ ଧରିକି ଆମେ ଆସିଲୁ। ସେମାନଙ୍କୁ ଆସିଲା ବେଳେ ବାଟରେ ମଧ୍ୟ ଆଉ ଯେଉଁ ସସ୍ପେକ୍ଟ ଥିଲା ଯେଉଁ ଯେଉଁ ଜାଗା ଗୁଡ଼ା, ତାକୁ ମଧ୍ୟ ଆଟାକ୍ କରିକିରି ଧରିବା ପାଇଁ କିଛି ଷ୍ଟାଫ୍ ମାନେ କଲପ୍ରିଟିଂ ଧରିବା ପାଇଁ ଚେଷ୍ଟା କରିକିରି ବାଟରେ ମଧ୍ୟ କିଛି ରେଡ୍ କରିଥିଲୁ। ଯେତେବେଳେ ତାଠୁ ସୁରେଶ ଶବରଠୁ ଖବର ପାଇଲୁ, ପୁଣି ସନ୍ତୋଷ ପ୍ରଧାନ ନାମକ ଯେଉଁ ଅନ୍ୟ ଆସୋସିଏଟ୍ ଥିଲା, ତାକୁ ମଧ୍ୟ ବାଟରୁ ଆମେ ଟ୍ରାପ୍ କଲୁ। ଆଣିକିରି ତାକୁ ପାଲଡ଼ା ନେଇ ଆସିଲୁ। ପାଲଡ଼ାରୁ ଖବର ପାଇଲୁ ଯେ ଦାନ୍ତଟା ସିଏ ଦେଇଛି।
ମାନେ ଆପଣଙ୍କ ରେଞ୍ଜ ଅଫିସ ନ ନେଇକି ଅଲଗା ରେଞ୍ଜକୁ ନେଇଗଲେ?
ନା, ପାଲଡ଼ାରେ ଆମେ ରହିଲୁ। ରେଞ୍ଜ ଅଫିସ୍ ମୋର ଦେବଗଡ଼ରେ। ପାଲଡ଼ାରୁ ତାକୁ ଏଠୁ ତାଠୁ ଖବର ପାଇଲା ପରେ ଆମେ ସେଠୁ ଗଲୁ। ଓଉତଳ ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ସ୍କୁଲ ଅଛି, ସୁରେଶ ଶବର ପୁଅ ସେଠି ପଢ଼ୁଥାଏ। ସୁରେଶ ଶବର ପୁଅକୁ ଆମେ କନଭିନ୍ସ କରେଇକିରି ଖବର ଦେଲୁ। ଏଇ ସୁରେଶ ଶବର ଯେଉଁ ଦେଇଥିଲା ତା ଆସୋସିଏଟ୍ ନାଁଟା, ତାକୁ ଖବର ଦେଲୁ ଯେ ତା ଦେହ ଖରାପ, ତୁ ଆସିକି ଟିକେ ଡାକ୍ତର ପାଖକୁ ତାକୁ ନେଇକି ଯା। ସିଏ ସେଠିକି ଆସିଲା। ଆସିଲା ପରେ ଆମେ ତାକୁ ସେଠୁ ମଧ୍ୟ ହଁ, ତାକୁ ଧରିଲା ପରେ ଆମେ 5 ଜଣଙ୍କୁ ଧରିକିରି ନେଇ ଆସିଲୁ ଆମ ରେଞ୍ଜ ଅଫିସକି।
ତାକୁ ମଧ୍ୟ apprehend କଲେ।
ରାତିରେ ଇଣ୍ଟରୋଗେସନ୍ ବେଳେ ସେମାନେ ସେଠୁ ଡିଟେଲ୍ ତାଙ୍କର କହିଲେ କେଉଁଠୁ କେଉଁଠୁ କ'ଣ କ'ଣ କରିଛନ୍ତି ବୋଲି। ସେଠୁ ଜଣାଗଲା ଯେ ଦାନ୍ତଟା ଯାଇକିରି ପହଞ୍ଚିଛି ଧୁଣ୍ଡୁ ବୋଲି ଗୋଟେ ଗାଁ ଅଛି ରାଇରଙ୍ଗପୁରରେ, ସେଠି ବହଳଦା ରେଞ୍ଜ ଏରିଆରେ ଆସେ। ଧୁଣ୍ଡୁର ଜଣେ ମିର୍ଜା ଅଫଜଲ ହୁସେନ ବୋଲିକି ଜଣେ ପିଲା ଅଛି, ଜଣେ ଲୋକ ଅଛି, ସିଏ ଦାନ୍ତ ନେଇକରି ଯାଇଛି, ୟାଙ୍କୁ 75,000 ଟଙ୍କା ଦେଇଛି। ତେଣୁ ଆମେ ମିର୍ଜା ଅଫଜଲ ହୁସେନକୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କଲୁ, ତା ସାଥିରେ କଥାବାର୍ତ୍ତା ହେଲୁ। ମିର୍ଜା ଅଫଜଲ ହୁସେନ ସେ ଦାନ୍ତ ଦେବ ବୋଲି ଆମେ ତାକୁ ଡିଲ୍ କଲୁ ଯେ ଆମେ 1,25,000 ଟଙ୍କା ତୋତେ ଦେବୁ, ତୁ ଦାନ୍ତ ଆମକୁ ଦେ। ଟ୍ରେଡ଼ର ହିସାବରେ ତା ସାଥିରେ କଥାବାର୍ତ୍ତା ହେଲୁ। ସିଏ କହିଲା ଯଶୀପୁରର ଆସିକିରି ଗୋଟେ ଢାବାର ଆଡ୍ରେସ୍ ଦେଲା, ସେଇ ଢାବାକୁ ଆପଣମାନେ ଆସନ୍ତୁ, ମୁଁ ସନ୍ଧ୍ୟାବେଳକୁ ଦେବି। ତା ପରଦିନ ଆମେ ସନ୍ଧ୍ୟାରେ ଯେତେବେଳେ ଢାବାକୁ ଗଲୁ, ସେତେବେଳକୁ 4 ଦିନ 4ଟା ପରେ ଏମାନଙ୍କର ସବୁ ଫଟୋ ନେଇକରି ବିଭିନ୍ନ ମିଡ଼ିଆରେ ସେଗୁଡ଼ା ସବୁ ପ୍ରଚାର ହେଇଗଲା। ତ 4ଟା ସିଏ 4ଟା ବେଳେ ଯେଉଁ ଢାବାରେ ଆସିକି ବସିଥିଲା, ସେ ଦେଖିଲା ଟିଭିରେ ଆସୁଛି 5 ଜଣ ଆରେଷ୍ଟ ହେଇଯାଇଛି।
ତାମାନେ ସିଏ ଖବର ପାଇଗଲା।
ସିଏ ଆଉ ଦାନ୍ତ ନ ଦେଇକି ସୁଇଚ୍ ଅଫ୍ କରିଦେଇକି ସେ ପଳେଇଗଲା। ଗଲା, ଆମେ ତାକୁ ଆଉ ପାଇଲୁନି। ବହୁତ ଦିନ ତକ ତାକୁ ଟ୍ରାକିଂ କଲା ପରେ ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ସବୁ ନେଲୁ। ରାଇରଙ୍ଗପୁର ଡିଏଫ୍ଓଙ୍କ ସାଙ୍ଗରେ କଣ୍ଟାକ୍ଟ ମଧ୍ୟ ରଖିଲୁ। ରାଇରଙ୍ଗପୁର ଡିଏଫ୍ଓ ତାଙ୍କର ସବୁ ବ୍ୟାକଗ୍ରାଉଣ୍ଡ ସବୁ ତାର ସବୁ ଜଣେଇଲେ। ତା ବାପ ଆଉ ସିଏ, ସେମାନେ 2007-8 ମସିହାରେ ଝାଡ଼ଖଣ୍ଡରେ ଗୋଟେ ସୁନ୍ଦରନଗରର ପୁଲିସ ଷ୍ଟେସନରେ ସେମାନେ ଗୋଟେ ଦାନ୍ତ ଏମିତି ଆଣିଥିଲେ, ଦାନ୍ତ, ହାତୀ ଦାନ୍ତ ସେଠୁ ତାଙ୍କଠୁ ରିକଭରି ହେଇଥିଲା। ସେଇ କେସ୍ଟା ଜାମଶେଦପୁର ଡିଏଫ୍ଓ ତାଙ୍କ ନାଁରେ କାଟିଥିଲେ। ସେଇ କେସ୍ର ଡିଟେଲ୍ସ ଆଣିଲା ପରେ actually this fellow, this Afzal Hussain was a wanting for that case. ତେଣୁ ତାର ସିଏ ସେଇଠୁ ପଳାତକ ଅଛି ବୋଲିକି ସେଇଠୁ ଖବର ପାଇଲା ପରେ ଆମେ ତାକୁ ଟ୍ରାକ୍ କଲୁ। ତା ବାପ ସାଙ୍ଗରେ ଆମେ ତାକୁ ଧରିଲୁ ଆମେ।
ସେ କେବେ ଧରା ପଡ଼ିଲା?
2 ମାସ ପରେ, ସେଟା ଆରାଉଣ୍ଡ ହଁ ଗୋଟେ ମାସ, ସେପ୍ଟେମ୍ବର ମାସ ଏଣ୍ଡକୁ ଆମେ ଧୁଣ୍ଡୁ ଗଲୁ ଗୋଟେ ଟିମ୍ ନେଇକରି। ଧୁଣ୍ଡୁରେ ତାର ଘର ରେଡ଼୍ କରିକିରି, ଯେଉଁଦିନ ବାବରି ମସଜିଦର ଭର୍ଡିକ୍ଟ ଆସୁଥାଏ, ସେଇଦିନ ଆମେ ତାର ଘର ରେଡ଼୍ କରିକି ତାକୁ ସେଠୁ ଆମେ ଧରିକିରି ଆସିଲୁ। ଆସିଲା ପରେ ତାଠୁ ଏଣ୍ଟାୟାର ନେଟୱାର୍କ ବିଷୟରେ ଆମେ ଜାଣିପାରିଲୁ। ଆଉ actually he was a member of Al Qaeda. ସେ ତାର ତାଙ୍କ ସାଥିରେ ରିଲେସନରେ ଥାଏ। ଆଉ ଏଇ ହାତୀ ଦାନ୍ତ ସେମାନେ ନେଇକରି ବିଭିନ୍ନ ଜାଗାରେ ନେଇକରି ତାକୁ ସେ ବିକ୍ରି କରିଦିଅନ୍ତି। ଏଇଟାକୁ ଯେଉଁ ଦାନ୍ତ ନେଇଥିଲା, ଏଇଟା ପୁରୁଲିଆର କିଛି ଟ୍ରେଡର୍ସ ଅଛନ୍ତି ଯେଉଁମାନଙ୍କୁ ସେ ଦେଇଥିଲେ।
ଏଇ କେସ୍ ହଉ ବା ଦେବଗଡ଼ କେସ୍ ହଉ, ଆପଣଙ୍କର ଭଲ ଭଲ କେସ୍ କରିଥିଲେ। ଭଲ ଭଲ କେସ୍ କଲେ ବା କେସ୍ ସମାଧାନ କଲେ ବା ଗୋଟେ ମାନେ ଆଖି ଦୃଶିଆ କାମ କଲେ ଡିପାର୍ଟମେଣ୍ଟ ତରଫରୁ କେବେ ପୁରସ୍କାର ବା ପ୍ରୋତ୍ସାହନ କିଛି ମିଳେ ସାର୍?
ନାଇଁ, ସେମିତି ତ କିଛି ହେଇନି। ଆମେ ତ ମାନେ ପୁରସ୍କାର ପାଇବା ପାଇଁ ତ ଏସବୁ କାମ କରିନଥିଲୁ।
ନାଇଁ, ଠିକ୍ ଅଛି, ଆପଣ କର୍ତ୍ତବ୍ୟ କରୁଥିଲେ, ସରକାର ଦରମା ଦେଉଥିଲେ, କିନ୍ତୁ ପୁରସ୍କାର ପ୍ରୋତ୍ସାହନ ଦେବା କଥା ନା ନାହିଁ, ଆପଣ କ'ଣ ଭାବୁଛନ୍ତି?
କିଛି ରହିବା ଉଚିତ ଆକ୍ଚୁଆଲି। ଯଦି ଏସବୁ ଜିନିଷରେ ଆପ୍ରିସିଏସନ୍ ରହିଥାନ୍ତା, ମୁଁ ଭାବୁଛି।
ପୁଲିସ ଏ କାମଟି କରେ।
ହଁ, ପୋଲିସ।
ପୁଲିସ ତରଫରୁ ବହୁତ, ଯଦି ଆପଣ ଦେଖନ୍ତୁ କେତେ ପ୍ରକାର ମେଡ଼ାଲ ତାଙ୍କୁ ମିଳେ, ରାଷ୍ଟ୍ରପତିଙ୍କ ହଉ, ରାଜ୍ୟପାଳଙ୍କ ହଉ, ଡିଜିଙ୍କର ଇଏ ହଉ, ଏତେ ପ୍ରକାର ମେଡ଼ାଲ ସବୁ ମିଳେ। କିନ୍ତୁ ଆମେ ଦେଖୁନୁ ବନ କର୍ମଚାରୀମାନେ ଯିଏ ଭଲ କାମ କରିବେ, ମାନେ ଧୁଆମୂଳା ଅଧୁଆମୂଳା ଗୋଟେ ଭଲ କାମ କଲା, ଆପଣ ଯେମିତି କରିଥିଲେ, ବା ଜଣେ କିଛି କାମ କଲାନି, ବଟ୍ ପ୍ରମୋସନ୍ ପାଇଲାକୁ ସମାନ ସମାନ ହେଇକି ପ୍ରମୋସନ୍ ପାଇବେ।
ସେ ଏଠି ଆମର ସେମିତି କିଛି ନାହିଁ, ମାନେ ଆପ୍ରିସିଏସନ୍ ପାଇଁ କିଛି ବ୍ୟବସ୍ଥା ନାହିଁ।
କିନ୍ତୁ ହେବା କଥା ବୋଲି ଆପଣ ଭାବୁଛନ୍ତି?
ମୁଁ ଯେଉଁ ଡିଏଫ୍ଓଙ୍କ ଅଣ୍ଡରରେ କାମ କରିଥିଲି, ଯେଉଁ କନଜରଭେଟରଙ୍କ ଅଣ୍ଡରରେ କାମ କରିଥିଲି, they appreciated a lot to me.
ନା, ମୁଁ ସେ କଥା ମୁଁ କହୁନି। ଆପଣ କାମ କଲେ ନା, ଆପଣ ଯିଏ ବି କରି କଥା ମୁଁ କହୁଛି ଗୋଟେ କାଗଜରେ ଲେଖିକି ସାର୍ଟିଫିକେଟ୍ ହଉ ବା କିଛି ମେଡ଼ାଲ ହଉ, ଏମିତି କିଛି ଦେବା କଥା ବୋଲି ଆପଣ ଭାବନ୍ତିନି?
ସେମିତି କିଛି ହେଇନି।
କିନ୍ତୁ ହେବା କଥା।
କିଛି ହବା ଉଚିତ, ହବା ଉଚିତ।
ଏଇଟା କଲେ କର୍ମଚାରୀମାନଙ୍କର ମନୋବଳ ବଢ଼ିବ।
ସେଇଟା ସର୍କଲ ଲେଭେଲରେ ହଉ କି ଡିଭିଜନ ଲେଭେଲରେ ହଉ। ଯଦି ହଁ, PCCF ଲେଭେଲରେ ହଉ, ଯଦି କରିକି ଦିଆଯାଆନ୍ତା।
କାଇଁ PCF ଦେଇପାରନ୍ତେ? ତାହେଲେ ଆପଣଙ୍କର ଉତ୍ସାହ ବଢ଼ିଥାନ୍ତା।
ଅଫେନ୍ସ ରିଭ୍ୟୁ କରିକି ଯଦି ଦିଆଯାଆନ୍ତା, କିଛି ଟିପିକାଲ କେସ୍ ପାଇଁ, କିଛି ଇମ୍ପୋର୍ଟାଣ୍ଟ କେସ୍ ପାଇଁ ଯଦି କିଛି ପ୍ରୋତ୍ସାହନ ଦିଆଯାଆନ୍ତା କି ଲୋକଙ୍କୁ ଆପ୍ରିସିଏସନ୍ ଦିଆଯାଆନ୍ତା, ତେବେ ଲୋକ ଟିକେ ବୁଷ୍ଟଅପ୍ ହେଇକି ଆଉ କିଛି ଆଗେଇକିରି କରନ୍ତେ, କାମ କରନ୍ତେ। ସେମିତି ଆମ ଡିପାର୍ଟମେଣ୍ଟ ତ ତାର ବ୍ୟବସ୍ଥା ନାହିଁ, ହେଇନି, ଆମେ ବି ସେମିତି କେବେ ଚିନ୍ତା ବି କରିନୁ।
ଦୀର୍ଘ ବର୍ଷ ଧରି ଆପଣ ସାର୍ ରେଞ୍ଜ ଅଧିକାରୀ ଭାବରେ କାମ କରିଥିଲେ। ଏ ଯେଉଁ ହାତୀ ଦାନ୍ତ ଧରିବା ବା ଶିକାରକୁ ମାନେ ମାଫିଆକୁ ଧରିବା, ସେ ବି ଭିତରେ କାମ ଥିଲେ। ତା ବାଦ ମଧ୍ୟ ଅନେକ କାମ କରିଛନ୍ତି। ଏମିତି ଭୁବନେଶ୍ୱରରେ ବି ତ ଭେନମ୍ ରାକେଟରେ ମଧ୍ୟ ଧରିଲା ବେଳେ ଆପଣ ଥିଲେ, ମୁଁ ତ ନିଜେ କେସ୍ରେ ଥିଲି। କିନ୍ତୁ ଆପଣ ଗୋଟେ ଯେତେବେଳେ ଦେଖୁଛନ୍ତି ରେଞ୍ଜ ଅଫିସରର ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଫିଲ୍ଡରେ ଯାହା ଡିସିସନ୍ ନେବେ ରେଞ୍ଜ ଅଫିସର ନେବ, ସେ ଯାହା କରନ୍ତି ପଛରେ ଯାହା ଥରେ କମ୍ୟୁନିକେସନ୍ ହେଇଗଲା ହେଇଗଲା। ବଟ୍ ଆପଣ ଯେଉଁଠି ଫିଲ୍ଡକୁ ଯିବେ କାମ କରିବେ, ସବୁ ଡିସିସନ୍ ଆପଣଙ୍କର, ଅପରେସନ୍ ସକ୍ସେସ୍ ହେବ ବା ଫେଲିୟର ହେବ, ସବୁ କାମ ଆପଣଙ୍କର ସ୍ପ୍ଲିଟ୍ ସେକେଣ୍ଡ ଡିସିସନ୍ ଉପରେ କରେ। ମାନେ ରେଞ୍ଜ ଅଫିସର ଏତେ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ପଦବୀ ଗୋଟେ, ଏବଂ ଫିଲ୍ଡରେ ଡାଇରେକ୍ଟ ଗୁଳିକି ସେ ସାମ୍ନା କରୁଛି ମଧ୍ୟ, ଏବଂ କାଗଜପତ୍ର ରେଡ଼ି କରି କୋର୍ଟକୁ ମଧ୍ୟ କେସ୍ ପଠାଇବ। କିନ୍ତୁ ଏବେ ଯେଉଁ ନୂଆ ପିଲା ସାର୍ ସବୁ ଜଏନ୍ କଲେ ପଲେ, ଆପଣ ଦେଖୁଥିବେ ଯେ କିଛି ନୂଆ ରେଞ୍ଜ ଅଫିସର ଯେଉଁମାନେ 2 ବର୍ଷ ବି ତାଙ୍କର ଚାକିରି ହେଇନି, 7 ଜଣ 8 ଜଣ ପ୍ରାୟ ସେମାନେ ନିଲମ୍ବନ ହେଇଗଲେଣି।
ମାନେ ଇଟ୍ ଲ୍ୟାକ୍ସ ଦି ଏକ୍ସପିରିଏନ୍ସ। ସେମାନଙ୍କର ପ୍ରପର୍ ଏକ୍ସପିରିଏନ୍ସ ନାହିଁ how to deal the case. କେସ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ଯେଉଁ ଅଛି, SOP ଯେଉଁଟା ଅଛି, କେମିତି how to book a case, how to register a case, କ'ଣ କ'ଣ ତା'ର what are the prima facies, କ'ଣ କ'ଣ what are the records to be maintain for the purpose, ଏଇ ଜିନିଷ ଗୁଡ଼ା ସେ ଠିକ୍ରେ ହୁଏତ କରୁନାହାନ୍ତି। ଆଉ ସେଇ ଜିନିଷଟା ଜାଣିବା ପାଇଁ ସେମାନେ
ଆପଣ ଯେଉଁ ଏକ୍ସପିରିଏନ୍ସ କହିଲେ, ଏଠି ଲ୍ୟାକ୍ ଅଫ୍ ଏକ୍ସପିରିଏନ୍ସ ନା ଲ୍ୟାକ୍ ଅଫ୍ ଟ୍ରେନିଂ?
ଟ୍ରେନିଂ ତ ନେଇଛନ୍ତି।
ଟ୍ରେନିଂର ଅଭାବ ସାର୍, ଆପଣ ଚାକିରି କରିଥିଲେ, କେତେ ମସିହାରେ ଚାକିରି କରିଥିଲେ, ଆରମ୍ଭ କରିଥିଲେ?
86 ମସିହାରେ ଆମେ ଚାକିରି।
86 ମସିହାରେ ଆପଣ ଜଏନ୍ କଲେ। କେତେ ବର୍ଷ ଆପଣ ପ୍ରୋବେସନରେ ରହିଲେ?
2 ବର୍ଷ।
2 ବର୍ଷ ପଢ଼ୁଥିଲେ। ଏଇ ଯେଉଁ ରେଞ୍ଜ, ସମସ୍ତେ କିଏ ନା କିଏ ପ୍ରୋବେସନ୍ ରହନ୍ତି। IFS ମାନେ ବି ପ୍ରୋବେସନ୍ ରହନ୍ତି, OFS ମାନେ ବି ପ୍ରୋବେସନ୍ ରହନ୍ତି, ସମସ୍ତେ ପ୍ରୋବେସନ୍ ରହନ୍ତି, କାମ ଶିଖନ୍ତି। ଏବେ ଯେଉଁ ବ୍ୟାଚ୍ ଜଏନ୍ କଲେ ସେମାନେ ଗୋଟେ ଦିନ ବି ପ୍ରୋବେସନରେ ରହିନାହାନ୍ତି। ଏଇଟା ଗୋଟେ ତାଙ୍କ ଟ୍ରେନିଂର ଅଭାବ ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ ତ ଏଇଟା ଟ୍ରେନିଂର ଅଭାବ। ଆକ୍ଚୁଆଲି ଏବେ ଡିପାର୍ଟମେଣ୍ଟ ଗୋଟେ ଲଙ୍ଗ ଗ୍ୟାପ୍ ହେଇଗଲା। ବହୁତ ଦିନ ତକ ରିକ୍ରୁଟମେଣ୍ଟ ନ ହେବା ଯୋଗୁଁ କିଛି ଲୋକ ଯେତେବେଳେ ରିଟାୟାର୍ଡ଼ କରିଗଲେ, ଗୋଟେ ଭ୍ୟାକେନ୍ସି ହେଇଗଲା। ତେଣୁ ଯେଉଁ ରିକ୍ରୁଟମେଣ୍ଟ ବହୁତ ଦିନ ପରେ ହେଲା, ଯେଉଁମାନେ ପାସ୍ ଆଉଟ୍ ହେଲେ, ଇମିଡ଼ିଏଟଲି ସେ ଭ୍ୟାକେନ୍ସିକି ଫିଲ୍ଅପ୍ କରିବା ପାଇଁ ତାଙ୍କୁ ଦେଇ ଦିଆଗଲା। ଯାହାଙ୍କର କି ସେମାନେ ପ୍ରାକ୍ଟିକାଲି ଫିଲ୍ଡରେ ହ୍ୟାଣ୍ଡେଲ୍ କଲାବେଳେ ବହି ବାଇଗଣ ଆଉ ପୋଥି ବାଇଗଣ ଆଉ ବାଡ଼ି ବାଇଗଣ, ତା ଭିତରେ ଫରକଟା ଯାହା, ସେଇ ଜିନିଷଟା ଏମାନଙ୍କ କେସ୍ରେ ହେଲା। ଏମାନେ how to deal the case ସେମାନେ ଠିକ୍ରେ ଜାଣିପାରିଲେନି। ତାଙ୍କର ହୁଏତ ଅନେଷ୍ଟି ଇଣ୍ଟିଗ୍ରିଟି ଉପରେ ମୁଁ କିଛି କହିବିନି, କିନ୍ତୁ ସେମାନେ ଯେ ଏଇ ଜିନିଷଟାକୁ ଡିଲ୍ କରିପାରିଲେନି, ସେଇଥିପାଇଁ ଏଇ ଜିନିଷ ହେଇଛି, ସେଇଟା ମୁଁ କହିବି। ସେମାନଙ୍କର ପ୍ରକୃତରେ ସେ ଯେଉଁ କେସ୍ ରେକର୍ଡ଼ ଠିକ୍ରେ କରିପାରିନାହାନ୍ତି, ଡିଟେକ୍ସନ୍ ଠିକ୍ରେ ହେଇପାରିନି, ଆଉ ସେମାନେ ଭୟ କରିଛନ୍ତି, ଭୟ।
ଆର୍ଥିକ ଅନିୟମିତତା ଯୋଗୁଁ ମଧ୍ୟ କିଛି ସସ୍ପେଣ୍ଡ ହେଇଛନ୍ତି, 2 ବର୍ଷ ଚାକିରି ହେଇନି।
ଆର୍ଥିକ ଅନିୟମିତତା ତ ରହିଛି, ସେଟା ତ ତାର ସେଟା ତ ତଦନ୍ତ ପରେ ତ ସେଟା ଜଣା ପଡ଼ିବ।
Personal ସେଟା ପର୍ସନାଲ ସେଟା ନାଇଁ କି?
ହଁ, ସେଟା କ'ଣ କରାଯିବ।
ବାରି କରିବ। କିନ୍ତୁ ଟ୍ରେନିଂରେ କୋଉଠି ନା କୋଉଠି ଟିକେ ଅଭାବ ରହିଗଲା।
ଟ୍ରେନିଂରେ ନିଶ୍ଚୟ ଏକ୍ସପିରିଏନ୍ସର ଅଭାବ ରହିଲା। ସେମାନଙ୍କୁ କିଛିଟା ଟ୍ରେନିଂ ଆଉ ପ୍ରାକ୍ଟିକାଲ ଟ୍ରେନିଂ ଦେବାର ଥିଲା, ଯେଉଁ ଟ୍ରେନିଂଟା ସେମାନେ ଠିକ୍ରେ ନେଇନାହାନ୍ତି। ଯେଉଁଟା ନେଇ ଏବେ ଫିଲ୍ଡରେ ହୁଏତ ଆସିଲା ପରେ ଧୀରେ ଧୀରେ ଜାଣିଯିବେ।
ଆଜିକା ସାମ୍ପ୍ରତିକ ପରିସ୍ଥିତିରେ ହାଇକୋର୍ଟରେ PCCFକୁ ଯିବାକୁ ପଡ଼ିବ, ମାନେ ବ୍ୟକ୍ତିଗତ ହାଜିରା ଏଇ ଯେଉଁ ଜିନିଷ ପାଇଁ କି ରେଞ୍ଜର ମାନେ, ନୂଆ ନୂଆ ରେଞ୍ଜର ମାନେ ସସ୍ପେଣ୍ଡ ହେଉଛନ୍ତି। ଯାହା ବି ହେଉନା କାହିଁକି, ଇଏ ଗୋଟେ ଭଲ ଲକ୍ଷଣ ନୁହଁ। ତେଣୁକରି ମୋର ସାର୍ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏତେ ଦିନ କାମ କରିକି ଡିପାର୍ଟମେଣ୍ଟରେ, କହିଲି ନା, ନିଜ ପାଇଁ ବି ନାଁ କମେଇଲେ, ଡିପାର୍ଟମେଣ୍ଟ ପାଇଁ ନାଁ କମେଇଲେ, କିନ୍ତୁ ଗୋଟେ ପୁରସ୍କାର ଆଶା କରିନଥିଲେ। କ'ଣ ଆପଣଙ୍କ ପରାମର୍ଶ ରହିବ ପରବର୍ତ୍ତୀ ପିଢ଼ି ଯେଉଁମାନେ ନୂଆ ନୂଆ ରେଞ୍ଜର ଏବେ ବି ନୂଆ ଆସିବେ, ଏବେ ଟ୍ରେନିଂ ବି ନେଉଛନ୍ତି, ଏବେ ଅନୁଗୁଳରେ ଟ୍ରେନିଂ ବି ନେଉଛନ୍ତି, ଏବେ ନୂଆ ଜଏନ୍ ମଧ୍ୟ କରିବେ, ସେମାନଙ୍କୁ ଆପଣଙ୍କର କ'ଣ ମତାମତ ବା ପରାମର୍ଶ ଆପଣଙ୍କୁ ରହିବ, ଯାହାଫଳରେ ସେମାନେ ନା ନିଜର ଏବଂ ନିଜ ରାଜ୍ୟର ଏବଂ ନିଜ ଘର ପରିବାର ସମସ୍ତଙ୍କ ପାଇଁ ଭଲ କାମ କରିପାରିବେ?
ମୋର ଏହା ପରାମର୍ଶ ରହିବ ଯେ ଯାହା ସେ କରୁଛନ୍ତି ଅନେଷ୍ଟଲି କରନ୍ତୁ। ତାଙ୍କର ନିହାତି ଥିଓରି ଉପରେ ମାନେ ନଲେଜ ବି ରହୁ। ଗୋଟେ କେସ୍ ହେଲେ କାହିଁକି କେସ୍ ହେଉଛି, ସେମାନେ ତାକୁ ରିଅଲାଇଜ୍ କରନ୍ତୁ। ନିଜର ଆମର ଫରେଷ୍ଟରେ ଆମକୁ ଟ୍ରେନିଂ ସମୟରେ ମଧ୍ୟ ପଢ଼ାଯାଇଛି ଯେ ଆପଣମାନେ ଆଖି ଆଉ କାନ ଖୋଲା ରଖିକିରି ବୁଲନ୍ତୁ, ଦେଖନ୍ତୁ, ସେଇଥିରୁ ଆପଣ ଅନେକ ଜିନିଷ ଶିଖିପାରିବେ। ବହିରୁ କହି ପଢ଼ିବେ କିମ୍ବା କିଏ ଆପଣଙ୍କୁ କହିଦେବେ, ତା ଦେହରୁ ଯେତିକି ଶିଖିବେ, ଆପଣ ନିଜେ ଫିଲ୍ଡରେ ବୁଲି ଆସିଲେ ପ୍ରାକ୍ଟିକାଲ ଜିନିଷଟା ଆପଣ ନିଜେ ଦେଖିକିରି ଖୋଲା ଆଖି ଖୋଲା କାନରେ ଆପଣ ସେଗୁଡ଼ା ଶିଖିପାରିବେ। ଆପଣ ସବୁବେଳେ ଭାବନ୍ତୁ, ଏଇ ଜିନିଷଟା ଯଦି ହେଲା, ୟାକୁ କେମିତି how to get a solution for this, ମୁଁ ଏଟାକୁ କେମିତି କନକ୍ଲୁଜନରେ ପହଞ୍ଚିବି। ସେଇ ଜିନିଷଟା କଲେ what are the papers required for it, ଗୋଟେ ପୋଷ୍ଟମର୍ଟମ୍ ହେବ, ଗୋଟେ FIR କଟାଯିବ, ଗୋଟେ ଜାଗାରେ ତାର ଯେଉଁ ଅପରେସନ୍ ପ୍ରୋସିଜିଓର ଅଛି, କ'ଣ କ'ଣ ମୁଁ କରିବି, କେସ୍ରେ କେଉଁ ସର୍କମଷ୍ଟାନ୍ସେସ୍ କ'ଣ କ'ଣ ହେଲା, କେମିତି ତାକୁ ମୁଁ ସିଜର କେଉଁଠି ଦେଖେଇବି, ଆଉ ଏଇ ରେକର୍ଡ଼ଟା କେମିତି ବନେଇବି, ସୋ that ମୋର ଯେମିତି ଏଟା କୋର୍ଟରେ ଫାଇନାଲ୍ ହେବ।
କୋର୍ଟରେ stand କରିବ।
ଓକିଲ ଆମକୁ ବହୁତ ସମୟରେ ବିଭିନ୍ନ ଜିନିଷ ପଚାରିବେ। ତେଣୁ ଆମେ ସେଇ ଜିନିଷଟାକୁ how to counter that, how to face that, ସେଇ ଜିନିଷଟା ନିଜେ ପ୍ରାକ୍ଟିକାଲି ସେ ଇନଭଲ୍ଭ ରହିକି ଯଦି କରିବେ, ତେବେ ମୁଁ ଭାବୁଛି ଏଇ ପ୍ରକାର ପ୍ରୋବ୍ଲେମ୍ ହେବନି କିମ୍ବା ଆମର PCCF କିମ୍ବା ଡିପାର୍ଟମେଣ୍ଟର ସିନିୟର ଅଫିସର୍ସମାନଙ୍କୁ ଏମିତି ଏମ୍ବାରାସିଂ କଣ୍ଡିସନ୍ ଫେସ୍ କରିବାକୁ ପଡ଼ିବନି, କୋର୍ଟରୁ ଡକରା ଆସିବନି।
ଅଙ୍ଗେ ନେବା କଥା ଶୁଣୁଥିଲେ ବିଶି ବେହେରା ତାଙ୍କର। ସିଏ ଅନେକ ଦିନ ପର୍ଯ୍ୟନ୍ତ କାମ କରୁଥିଲେ। ଯାହା ଯାହା ଆପଣଙ୍କ ମାନେ କହିଲେ, ଆପଣ ଭାବୁ ଜାଣିଥିବେ ସେ କେଉଁ ଭଳିଆ ପରିସ୍ଥିତିରେ ବା ସେତେବେଳେ ତ ପ୍ରତିକୂଳ ପରିସ୍ଥିତିରେ ସେ କାମ କରୁଥିଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଏମିତି କନଫ୍ଲିକ୍ଟ ଆସିଲେ ତାଙ୍କର ମଧ୍ୟ ପରାମର୍ଶ ପାଇଁ ତାଙ୍କୁ ଆଉଥରେ ଡାକିବା। ଆଜି ଆମ ନେଚର ୱାଚ୍ କାର୍ଯ୍ୟକ୍ରମ ପାଇଁ ସମୟ ଦେଇଥିବାରୁ ଓଡ଼ିଶା ସମ୍ବାଦ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର ସାର୍।
ନମସ୍କାର।